କଲି କି ଦୋଷ, ଦୁଃଖର ବୋଝକୁ ଏମିତି ଲଦିଛୁ କାହିଁକି କହରେ, ଲୁହ ତୁ ଦଉଛୁ କୋଉ ଜନମର ଏତେ ସାଧୁଛୁ ଦାଉ। ହେ ଜଗା, ହେ ଜଗା, ସତରେ ତୁ ଶ୍ରୀମନ୍ଦିରେ ଅଛୁ କି ନାହୁଁ? ସତରେ ତୁ ଶ୍ରୀମନ୍ଦିରେ ଅଛୁ କି ନାହୁଁ? ମୋ ଘୁଙ୍ଗୁର କରିଛି ମନା ରେ କାହ୍ନା, ତୁ ବଇଁଶୀ ବଜାନା। ମୋ ଘୁଙ୍ଗୁର କରିଛି ମନା ରେ କାହ୍ନା, ତୁ ବଇଁଶୀ ବଜାନା। ସେ ବଇଁଶୀ ଶୁଣିଦେଲେ, ସେ ବଇଁଶୀ ଶୁଣିଦେଲେ, ଘରେ ମୁଁ ରହିପାରେ ନା ନା ନା। ମୋ ଘୁଙ୍ଗୁର କରିଛି ମନା ରେ କାହ୍ନା, ତୁ ବଇଁଶୀ ବଜାନା।
ନମସ୍କାର, ଚର୍ଚ୍ଚା ପଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ରିଆଲିଟି ଶୋରୁ ରିଅଲ ଲାଇଫର ସିଙ୍ଗର, ଏଭଳି ରହିଛି ତାଙ୍କ ଯାତ୍ରା। ଅନେକ ଭଜନ କୁହନ୍ତୁ, ରୋମାଣ୍ଟିକ୍ ସଙ୍ଗ କୁହନ୍ତୁ, ଏଭଳି ଅନେକ ଗୀତ ଗାଇ ସେ ଆପଣମାନଙ୍କ ପାଖରୁ ଅନେକ ଭଲ ପାଇବା ସାଉଁଟି ସାରିଛନ୍ତି। ଖୁବ୍ ଅଳ୍ପ ଦିନରେ ଅଧିକ ନାଁ କମେଇଛନ୍ତି। ସେଇଭଳି ଜଣେ କଣ୍ଠଶିଳ୍ପୀ ଆଜି ଆମ ସହିତ ଅଛନ୍ତି, ସୌଜନ୍ୟା ରଥ। ଚାଲନ୍ତୁ ତାଙ୍କ ସହିତ ଆଜି କିଛି କଥା ହେବା। ସୌଜନ୍ୟା, ସ୍ୱାଗତ କରୁଛି ପଡକାଷ୍ଟକୁ।
ପ୍ରଥମେ ଆପଣଙ୍କୁ ନମସ୍କାର ଏବଂ ଯେତେ ବି ମୋର ଦର୍ଶକମାନେ ଅଛନ୍ତି ସମସ୍ତଙ୍କୁ ମୋର ନମସ୍କାର ଏବଂ ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ମୁଁ ତ ଭଗବାନଙ୍କ ଦୟାରୁ ଭଲରେ ଅଛି, ସମସ୍ତଙ୍କ ଆଶୀର୍ବାଦ ଅଛି ତ ଚାଲିଛି ଆଉ।
ଠିକ ଅଛି, ଆପଣ ପ୍ରଥମରୁ ଭଗବାନଙ୍କୁ ପ୍ରାର୍ଥନା କରିଦେଇଛନ୍ତି ଏବଂ ଆମ ଶୋ ଆମେ ଆଗକୁ ବଢ଼େଇବା, କିନ୍ତୁ ଶୋର ପ୍ରଥମରୁ ମୁଁ ଚାହିଁବି ଯେ ଗୋଟେ ଭଜନରୁ ଆମେ ଆରମ୍ଭ କରିବା ଶୋଟି।
ନିଶ୍ଚିନ୍ତ, ଗୋଟେ ବହୁତ ହି ସୁନ୍ଦର ସେ ଭାବର ଭଜନଟେ ମୋରି କଣ୍ଠରେ ରିଲିଜ୍ ହେଇଥିଲା। ତୁ ବଡ଼ ଠାକୁର ମୁଁ ଛାର ମଣିଷ, ତୁ ବଡ଼ ଠାକୁର ମୁଁ ଛାର ମଣିଷ, ତୋ ଆଗରେ କହ ମୁଁ କଲି କି ଦୋଷ, ଦୁଃଖର ବୋଝକୁ ଏମିତି ଲଦିଛୁ କାହିଁକି କହରେ, ଲୁହ ତୁ ଦଉଛୁ କୋଉ ଜନମର ଏତେ ସାଧୁଛୁ ଦାଉ। ହେ ଜଗା, ହେ ଜଗା, ସତରେ ତୁ ଶ୍ରୀମନ୍ଦିରେ ଅଛୁ କି ନାହୁଁ? ସତରେ ତୁ ଶ୍ରୀମନ୍ଦିରେ ଅଛୁ କି ନାହୁଁ?
ବହୁତ ସୁନ୍ଦର ଗୀତ ଏବଂ ଆମ ଦର୍ଶକମାନଙ୍କୁ ନିହାତି ଭଲ ଲାଗିଥିବ। ମାନେ ପୁରା ପରିବେଶକୁ ଚେଞ୍ଜ କରିଦେଲା। ଜଗନ୍ନାଥଙ୍କୁ ଆମେ ଯେତେବେଳେ ବି ମନେ ପକାଉ ସେତେବେଳେ ଭାବ ବିହ୍ୱଳ ହୋଇଥାଉ। ବହୁତ ସୁନ୍ଦର ଲାଗିଲା ସୌଜନ୍ୟା। ତ ମୁଁ ଯେମିତି କହିଲି କି ଆପଣ ପ୍ରଥମେ ରିଆଲିଟି ଶୋକୁ ଯାଇଛନ୍ତି, ଗୋଟିଏ ନୁହେଁ ଦୁଇଟି ନୁହେଁ, ଅନେକ ରିଆଲିଟି ଶୋକୁ ଯାଇଛନ୍ତି। ରିଆଲିଟି ଶୋକୁ ଯିବା ପାଇଁ ଆପଣ ପ୍ରଥମେ କାହିଁକି ଭାବିଲେ?
ରିଆଲିଟି ଶୋ ଗୋଟେ ମାଧ୍ୟମ ଯେଉଁଟାକି ଆମକୁ ଲୋକମାନଙ୍କ ଆଗରେ ପରିଚୟ ଦେଇଥାଏ। ତ ଫାର୍ଷ୍ଟ ଅଡ଼ିସନ୍ ମୁଁ ଦେଇଥିଲି, ମାନେ ମୁଁ ବି ନମିତା ଅଗ୍ରୱାଲ ହେବି, ସେ ରିଆଲିଟି ଶୋ ଥିଲା ସିଦ୍ଧାର୍ଥ ଟିଭିରେ, ଭଜନ ଶୋଟେ। ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆଣ୍ଡ ସେଇଠୁ ମୁଁ ରେକର୍ଡ଼ିଂ ବି ଷ୍ଟାର୍ଟ ହେଇଥିଲା। ଗୋଟେ ଭଜନଟେ ମୁଁ ଗାଇବା ଷ୍ଟାର୍ଟ କରିଥିଲି ଷ୍ଟୁଡ଼ିଓରେ। ମନ୍ମଥ ମିଶ୍ର ଅଜା ସିଏ ମୋର ହେବେ, ସିଏ ହିଁ ତାଙ୍କରି କମ୍ପୋଜିସନ୍ରେ ତାଙ୍କରି ଲିରିକ୍ସରେ ମୁଁ ଗାଇଥିଲି ପବିତ୍ର ଷ୍ଟୁଡ଼ିଓରେ। ତ ସେଇଠୁ ଆସ୍ତେ ଆସ୍ତେ ଆଉ ଗୋଟେ ରିଆଲିଟି ଶୋକୁ ଗଲି, ସେମିତି ଷ୍ଟାର୍ଟ ହେଲା ଜର୍ଣ୍ଣି ଆଉ।
ଆଚ୍ଛା, ତାପରେ ଆପଣ ଯେତେବେଳେ ମୁଁ ବି ନମିତା ଅଗ୍ରୱାଲ ତ ୱିନର ହେଇପାରିନଥିଲେ?
ନା।
ତାପରେ କେମିତି ଥିଲା?
ତାପରେ ୱିନର ତ ହେଇନଥିଲି, କିଛି କାରଣରୁ ମାନେ ସେଇଠୁ ଅଧାରୁ ମୁଁ ଆସିଥିଲି। ତ ତାପରେ ଓଡ଼ିଶା ସୁପର ସିଙ୍ଗର ଗୋଟେ ହେଉଥିଲା, ଆଉ ଗୋଟେ ରିଆଲିଟି ଶୋ ମଞ୍ଜରୀ ଟିଭିରେ, ସେଇଥିରେ ଯାଇଥିଲି। ସେଇଥିରେ ବି ଏମିତି କିଛି ରାଉଣ୍ଡ ଗଲି। ତାପରେ ମାନେ କ'ଣ, ଯେହେତୁ ଏମିତି ହେଲା ଚାଲିଲା, ଗଲି, ମାନେ ଆଗକୁ ଯାଇପାରିଲିନି, ଅଧାରୁ ପଳେଇ ଆସିଲି। ପୁଣି ଗୋଟେ ମଝିରେ ଜୋସ୍ ଆସିଲା, ନା ନାଇଁ, ମୁଁ ଯିବି, ଆଉ ଗୋଟେ ରିଆଲିଟି ଶୋ ଟ୍ରାଏ କରିବି।
ଆଚ୍ଛା, ତା ଭିତରେ କିନ୍ତୁ ମନ ଭାଙ୍ଗି ଯାଇଥିଲା ଯେ ନାଇଁ, ମୁଁ ରିଆଲିଟି ଶୋ ଯିବିନି।
ହଁ, ଯେ ଦୁଇଟା ଗୋଟେରୁ ଆସିଲି, ପୁଣି ଆଉ ଗୋଟେରୁ ଫାଷ୍ଟଟା ତ ମୁଁ ସିଲେକ୍ଟ ହେଇଥିଲି, ତ କିଛି କାରଣରୁ ଏମିତି ପଳେଇ ଆସିଲି, ଯେଉଁଟା ମୁଁ ବି ନମିତା ରହିଲି। ତ ତାପରେ ସେକେଣ୍ଡ ଯେଉଁଟା ଯାଇଥିଲି, ସେଇଟା ମୋ ଭୁଲ ଯୋଗୁଁ ମୁଁ କଟିଛି।
ହଁ, ଭୁଲ ମାନେ କ'ଣ କରିଥିଲେ?
ତ ଗାଇବାରେ ସେମିତି ଭଏସ୍ କେଉଁ ଦିନ ତ ଜଣା ପଡ଼ିବନି ଭଏସ୍ର କ'ଣ।
ହଁ ହଁ ହଁ
ତ ତାପରେ ଏମିତି କିଛି ଦିନ ପରେ ଆସିଲା ଜି ସାର୍ଥକରେ ସାରେଗାମାପା ସ୍ୱରର ମହାମଞ୍ଚ, ସେଇଥିରେ ମୁଁ ଅଡ଼ିସନ୍ ଦେଲି। ଫାଷ୍ଟ ଅଡ଼ିସନ୍ରେ ସିଲେକ୍ଟ ହେଲି। ଭାବିନଥିଲି, ସେ ଏତେ ପିଲା, ବହୁତ ପିଲା ଆସିଥିଲେ, ମାନେ ଯେତେ ବି ରିଆଲିଟି।
ବହୁତ ପପୁଲାର ଶୋ ସେଇଟା।
ଆଜ୍ଞା, ତ ଚାଲିଲା ସେମିତି, ଦେନ୍ ନେକ୍ସଟ ରାଉଣ୍ଡ ହେଲା, ସେଥିରେ ବି ସିଲେକ୍ଟ ହେଲି। ତ ତିନିଟା ରାଉଣ୍ଡ ଏମିତି ଆମର ଦେଖାଯାଏନି ଟିଭିରେ ସେଟା। ତିନିଟା ରାଉଣ୍ଡ ତ ସେ ଅଡ଼ିସନ୍ ଇଏ ହୁଏ ଟିଭିରେ, ସେଟା ଦେଖାଯାଏନି, ଟେଲିକାଷ୍ଟ ହେଇନି।
ହୁଁ
ଚାଲିଲା, ତାପରେ ନେକ୍ସଟ ରାଉଣ୍ଡ ଏମିତି ଚାଲି ଚାଲି ମୁଁ ସିଲେକ୍ଟ ହେଇ ଚାଲିଲି।
ହୁଁ
ତାପରେ ହେଲା ପରେ ଆପଣ ତ ଦେଖୁଥିବେ, ୱିନର୍ ହେଇପାରିଛି ଭଗବାନଙ୍କ ଦୟାରୁ।
ହୁଁ ହୁଁ
ଜି ସାର୍ଥକକୁ ବି ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ମାନେ ତା ପରଠୁ ତ ଚାଲିଲା, ମାନେ ଗୋଟେ କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମୁଁ ଆସିଲି, ଏତେ ସାରା ଭଲ ପାଇବା ମିଳୁଛି, ରେକର୍ଡ଼ିଂ ବି ଚାଲିଛି, ଲୋକମାନେ ଗୀତ ମୋର ଭଲ ପାଇବା ବି ବହୁତ ଦେଉଛନ୍ତି, ଖୁସି ଲାଗୁଛି।
ହୁଁ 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 ଚାଲିଛି ଜର୍ଣ୍ଣି। ଆଚ୍ଛା, ଆପଣ ପ୍ରଥମେ ଯାଇଥିଲେ ମୁଁ ବି ନମିତା ଅଗ୍ରୱାଲ, ତାପରେ ସାରେଗାମାପା। ଏଇ ଯୋଉ ରିଆଲିଟି ଶୋର କେତେ ବର୍ଷ ଲାଗିଥିଲା ଆପଣଙ୍କୁ ପହଞ୍ଚିବା ପାଇଁ ଫାଇନାଲରେ, ମାନେ ୱିନର ହେବା ପର୍ଯ୍ୟନ୍ତ?
ମୁଁ ତ ମୁଁ ଏଇ 3 ବର୍ଷ ହେବ ଆସିଛି।
3 ବର୍ଷ ଲାଗିଲା।
ଆଜ୍ଞା।
ତିନିଟା ଶୋ ଆପଣ ସେ ପ୍ରତିବର୍ଷ ଗୋଟେ ଗୋଟେ ଶୋ ଆପଣ ଆଟେଣ୍ଡ କଲେ।
ହୁଁ ହୁଁ ଗୋଟେ ନାଇଁ, ଏଇଟା ତ ମୁଁ ସାରେଗାମାପା ଯେଉଁଟା ୱିନର୍ ହେଲି, ସେଇଟା ମୋର 2022ର।
ହୁଁ।
ତ ତା ପ୍ରିଭିୟସ୍ ଇୟର୍ରୁ ମୁଁ ଯାଇଥିଲି ମୁଁ ବି ନମିତା ଅଗ୍ରୱାଲ ହେବି, ଦେନ୍ 4-5 ମାସ ପରେ ଆସିଥିଲା ଓଡ଼ିଶା ସୁପର ସିଙ୍ଗର ହେଇକି ଚାଲିଛି ଆଉ।
ଆଚ୍ଛା। ହୁଁ ହୁଁ। ଆଚ୍ଛା, ରିଆଲିଟି ଶୋରେ କୁହାଯାଏ କି ଆପଣମାନେ ରିଏଲରେ କିନ୍ତୁ ଗୀତ ଗାଆନ୍ତିନି, ଆଗରୁ ରେକର୍ଡ ହୁଏ, ଆପଣମାନେ ଆକ୍ସନ୍ କରନ୍ତି ବା ମାନେ ଲିପ୍ ସିଙ୍ଗ କରନ୍ତି, ତ ସେଇଟା କେତେ ସତ୍ୟତା ରହିଛି?
ସେମିତି ନାଇଁ, ଆମର ତ ହୁଏ, ଆମର ତ ସାରେଗାମାପାରେ ଯେ ଚାଲିଥିଲା, ଯାହା ବି ମୁଁ ବି ନମିତା ଅଗ୍ରୱାଲ ଯେଉଁ ଯାଇଥିଲି, ସବୁ ଆମର ଚାଲିଥିଲା, ମାନେ ଡାଇରେକ୍ଟ ଲାଇଭ୍।
ହୁଏ? ହୁଁ ହୁଁ। ଲାଇଭ୍ ଆପଣ ଗାଆନ୍ତି?
ଲାଇଭ୍ ଗାଉଥିଲୁ, ଆମ ଟାଇମ୍ରେ ଲାଇଭ୍ ଚାଲିଥିଲା।
ଆଚ୍ଛା। ହୁଁ, କିନ୍ତୁ ଏମିତି ହୁଏ ଅଲଗା ଶୋ ମାନଙ୍କରେ ରେକର୍ଡ ହୁଏ ବୋଲି ଆପଣ ଜାଣିଛନ୍ତି କି?
ଆଜ୍ଞା। ସେଇଟା ତ ମୁଁ ଜାଣିପାରିବିନି, ବଡ଼ ବଡ଼ ରିଆଲିଟି ଶୋରେ ହେଉଥିବ।
ହୁଁ, ସେ ହୁଏ ଆଉ ପରେ ଆସିକି ଲିପସିଂ କରନ୍ତି ଆପଣ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ କେବେ ଶୁଣି ନାହାନ୍ତି ସେମିତି ହବାର?
ହୁଁ। ଆଉ ନାଇଁ, ଏମିତି ତ ମୁଁ ଶୁଣିନି।
ହୁଁ।
ହୁଏତ ଚାଲିଥାଇପାରେ, ମାନେ ମୁଁ ଯେଉଁ ରିଆଲିଟି ଶୋରେ ଅଛି ସେଇ ଜାଗାରେ ହେଇନି। ଆମର ତ ଡାଇରେକ୍ଟ ଆମେ ଲାଇଭ୍ ଗାଉ ଆମର ପୁରା ଏଇଠି ମାର୍କିଂ ହୁଏ।
ସେ ଜାଗାରେ ହେଇନି। ହୁଁ। ଆଚ୍ଛା, ଯଦି କିଛି ସୁର ଖସୁଛି କି ଭୁଲଭାଲ ହଉଛି, କୁହନ୍ତି କି ନାଇଁ ନାଇଁ, ଆଉ ଗୋଟେ ଟେକ୍ ନବା, ଏଇଟା ଭଲ ଲାଗୁନି, ମାନେ ଆପଣ ଯେତେବେଳେ ସିଲେକ୍ଟେଡ ହେଇଯାନ୍ତି?
ସେଇଟା ରିହର୍ସାଲ୍ ଟାଇମ୍, ଆମର ଗୋଟେ ରିହର୍ସାଲ୍ ହୁଏ ନା, ଆମର ଯେତେବେଳେ ଟେଲିକାଷ୍ଟ ପୂର୍ବରୁ ସେଇଠି ଗୋଟେ ରିହର୍ସାଲ୍ ହେବ।
ଆଚ୍ଛା। ହୁଁ ହୁଁ।
ପୂର୍ବରୁ ତ ରିହର୍ସାଲ୍ ହୁଏ, ବଟ୍ ସେଇଠି ଗାଇଲା ପୂର୍ବରୁ ଗୋଟେ ରିହର୍ସାଲ୍ ଆମେ କରୁ।
ମାନେ ଆପଣ ମାନେ ପୁରା ସେଟ୍ ରେଡି ହବ, କଷ୍ଟ୍ୟୁମ ହବ, ତାପରେ ଆପଣ ରିହର୍ସାଲ କରନ୍ତି?
ହଁ, ସବୁ ଜାଗାରେ ହୁଏନି, ବଟ୍ ଏମିତି ଯେଉଁଟା ଯେମିତି ଗ୍ରାଣ୍ଡ ଫିନାଲେ ହେଲା, ସେତେବେଳେ ରିହର୍ସାଲ୍ ହୁଏ।
ଫାଇନାଲ ରାଉଣ୍ଡ। ହଁ ହଁ ହଁ।
ତ କିଛି ଅଧିକା ଯେହେତୁ ଗ୍ରାଣ୍ଡ ଫିନାଲେ ନା, ତ ସେଥିପାଇଁ ହୁଏ ଗୋଟେ ସାଙ୍ଗେ ସାଙ୍ଗେ ରିହର୍ସାଲ୍ ହେବ, ସେଇଠି ଆମେ ସାଙ୍ଗେ ସାଙ୍ଗେ ଗାଉ ତାପରେ।
ହୁଁ। ସାଙ୍ଗେ ସାଙ୍ଗେ ଆପଣ ଗାଆନ୍ତି, ମାନେ ଆପଣ ଷ୍ଟେଜକୁ ଯିବେ, ଫାଷ୍ଟ ଆପଣ ଗୋଟେ ପ୍ରାକ୍ଟିସ୍ ରାଉଣ୍ଡ ବା ରିହର୍ସାଲ ରାଉଣ୍ଡ ଯିବ, ତାପରେ ଆପଣଙ୍କର ଗୋଟେ ଫାଇନାଲ ରାଉଣ୍ଡ ଯିବ।
ହଁ। ଆଜ୍ଞା।
ଆଚ୍ଛା, ଜଜେସ୍ ମାନଙ୍କର କେମିତି ଓପିନିଅନ ଆପଣ ସେତେବେଳେ ପାଇଛନ୍ତି? କିଛି ମାନେ ମେମୋରେବୁଲ କମେଣ୍ଟସ୍ ଆପଣଙ୍କର ମନେ ଅଛି?
ମୁଁ ତ ଯେତେବେଳେ ଥିଲି ସାରେଗାମାପାରେ, ବହୁତ ଜଜ୍ ଆମର ଥିଲେ, ଇରା ମ୍ୟାମ୍ ଥିଲେ, କୁଲଦୀପ ସାର୍ ଆଉ ଦୀପ୍ତି ମ୍ୟାମ୍ ବି ଥିଲେ।
ହୁଁ
ଆଉ ବି ସବୁ ଗେଷ୍ଟ ଜଜ୍ ମାନେ ଆସନ୍ତି ଆମକୁ, ଅସୀମା ମ୍ୟାମ୍, ଅନ୍ତରା ମ୍ୟାମ୍ ସବୁ ଆସନ୍ତି।
ହୁଁ ହୁଁ
ବହୁତ ସାରା ଭଲ କମେଣ୍ଟସ୍ ମିଳିଛି, ବହୁତ କିଛି ମୁଁ ଶିଖିଛି। ମାନେ କହିବାକୁ ଗଲେ ମୁଁ ସାରେଗାମାପା ଯେତେବେଳେ ଗଲି ଜି ସାର୍ଥକରେ, ଯେତିକି ଆଗରୁ ଗାଉଥିଲି, ତା ପରଠୁ ମାନେ କହିବାକୁ ଗଲେ ବହୁତ ହି ଜିନିଷ ତାଙ୍କଠୁ ଶିଖିଛି, ଯେଉଁଟାକି ମୋତେ ବହୁତ ସାହାଯ୍ୟ କରୁଛି ଏବେ ରେକର୍ଡ଼ିଂରେ।
ହୁଁ ହୁଁ
ବହୁତ ଭଲ କମେଣ୍ଟସ୍ ବି ମିଳେ।
ହୁଁ
ଯେହେତୁ ଗାଏ, ବହୁତ ଶିଖେ, ତ ତାପରେ ଗୋଟେ ପରେ ଗୋଟେ ରାଉଣ୍ଡ ଟିକେ ଡେଭଲପ୍ ହୁଏ ବୋଲି କହନ୍ତି।
ହୁଁ।
ଚାଲେ ଆଉ।
ଖରାପ କମେଣ୍ଟ କୋଉଟା ଲାଗିଛି ଯେ ଆପଣ ଗାଇଛନ୍ତି କିନ୍ତୁ ବହୁତ ମାନେ କମେଣ୍ଟଟା ବହୁତ ଖରାପ ଲାଗିଛି ଆପଣଙ୍କୁ?
ହୁଁ ହୁଁ ହୁଁ। ନାଇଁ, ଖରାପ ମୋତେ ଲାଗେନି, କାହିଁକିନା ଗୀତରେ ମୁଁ ଯେଉଁଟା ଭୁଲ କରିଛି ତ ସେଇଟା ଭୁଲ।
ହୁଁ ହୁଁ ହୁଁ। କେବେ ମନ ଦୁଃଖ ହେଇଯାଏନି ଯେ ମୁଁ ଆଜି ପରଫର୍ମାନ୍ସଟା ଦେଇପାରିଲିନି କି କଣ?
ହଁ, ସେଇଟା ମନ ଦୁଃଖ ହେଇଛି, ମନ ଦୁଃଖ ହେଇଛି।
ସେଇଟା ହୁଏ ଯେତେବେଳେ କମେଣ୍ଟ ଆସେ, ଜଜେସ୍ ମାନେ କୁହନ୍ତି ଯେତେବେଳେ?
ହଁ, ଏମିତି ମୋର ତ ସାରେଗାମାପା ଜର୍ଣ୍ଣିରେ ସବୁ ରାଉଣ୍ଡରେ ପ୍ରାୟ ମୋର ଭଲ ଥିଲା, ମାନେ ଭଲ କରିଛି, ବଟ୍ ଦୁଇଟା ଖଣ୍ଡେ ରାଉଣ୍ଡ, ଦୁଇଟା ରାଉଣ୍ଡରେ ମୋର ଟିକେ କମ୍ ଥିଲା।
ହୁଁ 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 ହୁଁ।
ତ ସେଇ ରାଉଣ୍ଡରେ ଗୋଟେ ଥର ମୋର ଦେହ ଖରାପ ଥିଲା, ଆଉ ଗୋଟେ ଥର ମାନେ ଗୀତକୁ ମୁଁ ଭଲସେ ଶୁଣିକି ଗାଇନି ବୋଲେ ଜଜେସ୍ କମେଣ୍ଟସ୍ ଦେଇଥିଲେ ଯେ ଆପଣ ଟିକେ ଭଲସେ ଶୁଣି ନାହାନ୍ତି ଗୀତକୁ, ତ ଠିକ୍ସେ ସେଇଟା ଗାଇନଥିଲେ।
ଆଚ୍ଛା।
ତ ମୋତେ ବହୁତ କଷ୍ଟ ହେଲା ଯେ ମୁଁ କାହିଁକି ଠିକ୍ସେ ଶୁଣିଲିନି, ଏଇଟା ମୋର କଷ୍ଟ ହେଲା ଯେ।
ଟିକେ ଅଫସୋସ ରହିଗଲା, ମେ ବି ଭଲସେ ଶୁଣିଥିଲେ ସେଦିନ ଗୀତଟା ବହୁତ ଭଲ ହେଇଥାନ୍ତା।
ରହିଗଲା। ଆଉ ଟିକେ ବେଟର୍ ଗାଇ ପାରିଥାନ୍ତି। ଆଜ୍ଞା।
ଆଚ୍ଛା, ଆମେ ଯେଉଁ ନ୍ୟାସନାଲ୍ ଲେଭେଲ୍ ମାନଙ୍କରେ ଦେଖୁଛେ, ସେମାନେ ବହୁତ ଟାଇମ୍ରେ ଆମ ଓଡ଼ିଆ ସିଙ୍ଗର୍ସ ମାନେ ମଧ୍ୟ କହିଛନ୍ତି, ଆପଣ ଶୁଣିଥିବେ ଯେ ଯଦି ଆମେ ଆଜିର ଗୀତକୁ ବା ଓଡ଼ିଆ ଗୀତକୁ କିଛି ତଡ଼କା ମାରି କହୁଛେ, ଗୋଟେ ପପ୍ ଷ୍ଟାଇଲରେ ଗୀତ ଗାଉଛେ, ଦେନ୍ ସେଇଟା ଦର୍ଶକମାନଙ୍କୁ ଅଧିକ ଭଲ ଲାଗୁଛି। ଆପଣ ସେମିତି କେବେ ଟ୍ରାଏ କରିଛନ୍ତି?
ପପ୍ ଟାଇପ୍ର ଗାଉଛି ମାନେ ମୁଁ ବୁଝିପାରିଲି।
ମାନେ ଟିକେ ମୁଁ ଆକ୍ଚୁଆଲି ସିଙ୍ଗିଂର ଟର୍ମ କହିପାରୁନି, କିନ୍ତୁ ବହୁତ ସାରା ଗୀତକୁ ଯେମିତି ଗୋଟେ ଓଭର ଲାଉଡ ଭଏସରେ ଗାଇବା କି ଟିକେ ଦମଦାର କରିକି ଗୀତଟାକୁ ଗାଇବା। ଧର ଗୋଟେ ଭଜନ, ନର୍ମାଲ ଭଜନ, କିନ୍ତୁ ତାକୁ ଯଦି ଆପଣ ଜୋରରେ ଗାଉଛନ୍ତି, ଲାଉଡଲି ଗାଉଛନ୍ତି, ତ ସେଇଟା ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛି ବୋଲି ମଧ୍ୟ ଅନେକ ସିଙ୍ଗର କହୁଛନ୍ତି।
ନାଇଁ, ସେମିତି ତ କିଛି ନାହିଁ, ଯାହାର ଯେଉଁ ଟୋନାଲ କ୍ୱାଲିଟି। ମୋ ଭଏସ୍ ତ ମାନେ ମୁଁ ବେଶୀ ଲାଉଡ଼ ଗାଇପାରିବିନି। ତ ଏଇଟା ହେଉଛି ଆପଣ ଯେଉଁଟା କହୁଛନ୍ତି, ମେ ବି ଏଇଟା କମ୍ପୋଜିସନ୍ ଉପରେ ହେଇଥାଇପାରେ, ଯେଉଁଟାକି ଆଜିକାଲି ଧମାକେଦାର ସଙ୍ଗ୍ ଲୋକ ବେଶୀ ଚାହୁଁଛନ୍ତି। ତ ସେଇଟା ବହୁତ ଅଡ଼ିଏନ୍ସ ଅଛନ୍ତି, ମାନେ ଭାବର ଗୀତ ଶୁଣୁଛନ୍ତି, ରୋମାଣ୍ଟିକ୍ ଶୁଣୁଛନ୍ତି, ସ୍ଲୋ ଟାଇପ୍ ଗୀତ ଶୁଣୁଛନ୍ତି ଆଉ ଡ୍ୟାନ୍ସ ନମ୍ବର ବି ଶୁଣୁଛନ୍ତି। ଆଉ ତ ନ୍ୟୁ ଜେନେରେସନ୍ ବେଶୀ ମାନେ ଡ୍ୟାନ୍ସ ନମ୍ବର ମାନେ ବେଶୀ ଚାହୁଁଛନ୍ତି, ସେଇଟା ହେଇଥିପାଇଁ ଲୋକ କହୁଥିବେ।
ଆପଣ କୋଉ ଜୋନ୍ର ଗୀତ ଗାଇବା ପାଇଁ ବେଶୀ ଭଲ ପାଆନ୍ତି?
ମୋତେ ସବୁ ଜନର ଗାଇବା ପାଇଁ ଭଲ ଲାଗେ। ବେସିକାଲି ଭଜନ ତ ଗାଏ, ରୋମାଣ୍ଟିକ୍ ଗାଏ, ଡ୍ୟାନ୍ସ ନମ୍ବର ବି ଗାଉଛି।
ଗାଉଛନ୍ତି ଆପଣ। ଯଦି ଆପଣ କହିଲେ ଯେ ଆପଣଙ୍କ ଭଏସଟା ବହୁତ ସଫ୍ଟ, ଆପଣ ମାନେ କଥା ହେଲା ବେଳେ ବି ଆପଣଙ୍କର ଭଏସଟା ବହୁତ କ୍ଲିୟର, ସ୍ମୁଥଲି ଆସୁଛି, ତ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ କିଛି ପ୍ରୋବ୍ଲେମ୍ ହୁଏ କି? ଭାବନ୍ତି ଯେ ନାଇଁ, ସୌଜନ୍ୟା ନଚେଇ ପାରିବନି ଅଡ଼ିଏନ୍ସକୁ?
ସେଇଟା ଷ୍ଟେଜ୍ ଉପରେ ଜଣାପଡ଼ିବ, କାହିଁକିନା ଲୋକମାନଙ୍କୁ ଦେଖିଲା ପରେ ଗୋଟେ ଏନର୍ଜି ଆସିଯାଏ ସେଇଠି। ସେଠି ଦେଖିଲା ପରେ ଯେତେ ଅଡ଼ିଏନ୍ସଙ୍କ ଏତେ ଭଲ ପାଇବା ମିଳେ, ଚାଲେ। ସେଠି ଭଏସ୍ ମେ ବି କେଉଁଠି କ'ଣ ସାଉଣ୍ଡ ଅଛି, ସେଇଟାକୁ ଦେଖିକି ଯଦି ଆମକୁ ଜୋରରେ ଚିଲେଇବାକୁ ପଡ଼େ। ମଝିରେ ସେମିତି ହେଇଛି ମୋର, ମାନେ ବହୁତ ଚିଲେଇ ଦେଇଥିଲି, 2 ଦିନ ଯାଏଁ ଗାଇବା ପାଇଁ ବହୁତ କଷ୍ଟ ହେଲା ଆଉ ରେକର୍ଡ଼ିଂରେ ଗାଇପାରିଲିନି। ରେକର୍ଡ଼ିଂରେ ଯାଇଥିଲି ବି, ଗାଇକି ଆସିଲି, ପୁଣି ଏଗେନ୍ ଗଲି ଆଉ ଥରେ ରେକର୍ଡ଼ିଂ କରିବା ପାଇଁ, କାହିଁକିନା ଭଲସେ ହେଇପାରିଲାନି। ଏମିତି ହେଇଛି ବହୁତ ଥର।
ଆଚ୍ଛା, ଆପଣଙ୍କୁ କ'ଣଟା ଭଲ ଲାଗେ? ଷ୍ଟୁଡ଼ିଓରେ ଗାଇବାକୁ ଭଲ ଲାଗେ ନା ଲାଇଭ୍ ପ୍ରୋଗ୍ରାମ? ଲାଇଭ୍ ପ୍ରୋଗ୍ରାମରେ ତ ଅଧିକ ପଇସା ଆମେ ଜାଣିଛୁ, କିନ୍ତୁ ଭଲ କୋଉଟା ଲାଗେ ଆପଣଙ୍କୁ?
ଭଲ ଦୁଇଟା ଯାକ ଲାଗେ। ରେକର୍ଡ଼ିଂରେ ଭଲ ଲାଗେ। ରେକର୍ଡ଼ିଂରେ ପୁରା ମାନେ କ'ଣ, ରେକର୍ଡ଼ିଂରେ ଏତେ ଫୋର୍ସ ଦେଇକି ଗାଇବାକୁ ପଡ଼େନି ଚିଲେଇକି। ରେକର୍ଡ଼ିଂ ତ ବହୁତ ଭଲ ଲାଗେ ଗାଇବା ପାଇଁ। ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ତ ଲୋକମାନଙ୍କ ଆଗରେ ଗାଇବୁ, ସେଇଟା ଆମ ସୌଭାଗ୍ୟ। ଲୋକମାନେ ଆମକୁ ଡାଇରେକ୍ଟ ଦେଖିବେ ଲାଇଭ୍, ଆମେ ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିପାରିବୁ, ବହୁତ ଭଲ ଲାଗେ ଦୁଇଟା।
ଆପଣ ଯେତେବେଳେ ରିଆଲିଟି ଶୋ ୱିନ୍ କଲେ, ସେତେବେଳେ କୋଉ କ୍ଲାସରେ ପାଠ ପଢୁଥିଲେ? ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଥିଲା?
ନାଇଁ, ଗ୍ରାଜୁଏସନ୍ ଚାଲିଥିଲା ମୋର।
ଚାଲିଥିଲା। ତ କଲେଜ ଯାଉଥିବେ, କୋଉ କଲେଜରେ ପାଠ ପଢୁଥିଲେ ସେତେବେଳେ?
ସେତେବେଳେ ସେ ଆଠଗଡ଼ରେ ପଢ଼ୁଥିଲି। ଆଠଗଡ଼ରେ ମୋ ଘର, ସେଇଠି।
ଆଚ୍ଛା, ତ ସେଠି କେମିତି କ'ଣ ଆପଣଙ୍କୁ ଆପଣଙ୍କ କ୍ଲାସମେଟ୍ ବା କଲେଜ ମେଟ୍ ମାନେ ଆପଣଙ୍କୁ କେମିତି କମ୍ପ୍ଲିମେଣ୍ଟ ଦିଅନ୍ତି ଯେତେବେଳେ ୱିନର ହେଇକି ଆପଣ ଯାଉଛନ୍ତି କଲେଜ ଭିତରକୁ? ତାପରେ
ସାରେଗାମାପା ୱିନର ହେଲା ବେଳକୁ ମୁଁ ପଢ଼ୁଥିଲି ଚୌଦ୍ୱାର ପାଖରେ ବାଳି ଗୋଟେ କଲେଜ, ସେଇଠି ପଢ଼ୁଥିଲି। ତା ପୂର୍ବରୁ ଆଠଗଡ଼ରେ ପଢ଼ୁଥିଲି। ତ ସେ ଫ୍ରେଣ୍ଡସ୍ ମାନେ ତ ବହୁତ ସପୋର୍ଟିଭ୍ ମୋର। ମାନେ ସେମାନେ କିଛି ବି ଏମିତି ମଝିରେ ମଝିରେ କ୍ଲାସ୍ ବନ୍ଦ ହୁଏ ରିଆଲିଟି ଶୋ ପାଇଁ, ତ notes provide କରନ୍ତି।
Notes provide
ଆଣ୍ଡ ମାନେ ଏକ୍ଜାମ୍ ଟାଇମ୍ରେ ବି ବହୁତ ମାନେ କେଉଁଟା କ'ଣ ବହୁତ ବହୁତ ସାରା ବହୁତ ହେଲ୍ପ କରିଛନ୍ତି। ସାଙ୍ଗମାନଙ୍କ କଥା ତ କହିଲେ ଭୁଲି ହେବନି। ବହୁତ ମୋର ଭଲ ଭଲ ଫ୍ରେଣ୍ଡସ୍ ଅଛନ୍ତି, ବହୁତ କୋଅପରେଟ୍ କରନ୍ତି।
ଗୋଟେ ସେଲିବ୍ରିଟି ଭଳିଆ ଫିଲ୍ ଆସେ କି ନାହିଁ ସେମାନଙ୍କୁ?
ହଁ, ସେମିତି ତ କଲେଜ କ୍ଲାସ୍ ଏଣ୍ଟ୍ରି କଲା ବେଳକୁ ଆସିଲେ ଆସିଲେ ଆସିଲେ, ଆମ ସେଲିବ୍ରିଟି ଆସିଗଲେ।
ଯେତେବେଳେ ଆପଣ ୱିନର ହେଇଗଲେ ବା ଗୀତ ଗାଇବା ଆରମ୍ଭ କଲେ, ସେତେବେଳେ କ୍ଲାସ୍ କମ୍ କରିଦେଇଥିବେ ନିଶ୍ଚିନ୍ତ, ମାନେ ପରୀକ୍ଷା ଟାଇମରେ ହିଁ ଯାଉଥିବେ।
କ୍ଲାସ୍ ହେଇଛି। ହଁ, ଏକ୍ଜାମ୍ ମାନେ ସେମିତି କ୍ଲାସ୍ କରେ, ଯେତିକି ଟାଇମ୍ ମୁଁ ଯାଇପାରେନି କଲେଜରେ କହିଦିଏ। ସାର୍ ମାନେ ବି ମୋର ବହୁତ ସପୋର୍ଟ କରିଛନ୍ତି, ସାର୍ ମ୍ୟାମ୍ ମାନେ କଲେଜରେ ଯିବାକୁ ଦିଅନ୍ତି, ମ୍ୟାନେଜ୍ କରେ, ହଁ।
ଚାଲେ ସେମିତି। ଆଚ୍ଛା, ସ୍କୁଲ କଲେଜର ଫଙ୍କସନ୍ ମାନଙ୍କରେ ଆପଣ ଗୀତ ଗାଉଥିବେ ନିଶ୍ଚିତ ଭାବରେ?
ହଁ।
ଲିଜର ପିରିୟଡ଼ରେ କେତେବେଳେ କହିଛନ୍ତି ଯେ ଗୋଟେ ଗୀତ ଆଜି ଶୁଣେଇଦେ ଆମକୁ?
ହଁ, ବହୁତ ହେଇଛି। ଲିଜର ତ ଗୋଟେ କ୍ଲାସ୍ ମାନେ ହେଲା ପରେ ନେକ୍ସଟ କ୍ଲାସ୍ ସାର୍ ଆସିନଥିବେ, ଗୋଟେ ଗୀତ ଚାଲୁ, ବସିକି ସବୁ ଚାଲିଥିବ ଆମର ସେଇଠି।
ମାନେ ସୁଯୋଗ ଖୋଜନ୍ତି ଆପଣଙ୍କୁ ଗୀତ ଗାଇବା ପାଇଁ।
ମୁଁ ଗାଇବି, ସେମାନେ କିଏ କ'ଣ ଯାହା ବି ଯିଏ ଯେମିତି ଗାଇପାରିଲା, ଯାହା ଭଏସ୍ ସବୁ ମିଶିକି ମୋ ସହିତ ଗାଉଥିବେ, ଏମିତି ଆଉ ଚାଲେ ବହୁତ।
ଆଚ୍ଛା, ମୁଁ ଯେମିତି ଜାଣିଛି ଫ୍ୟାମିଲିରେ ବି ଗୀତ ଗାଆନ୍ତି, ଆପଣଙ୍କର ବାବା ବୋଧହୁଏ ଅଛନ୍ତି, ଗୀତ ଗୀତ ଗାଆନ୍ତି।
ବାବା ଗାଆନ୍ତି, ହଁ, ବାବା।
ତ ଆପଣଙ୍କ ଭିତରେ ଗୀତ ଗାଇବାର ନିଶାଟା କେବେ ଆସିଛି?
ମୁଁ ତ ଛୋଟବେଳୁ ମାନେ ମାମୁଁ ଘର ମୋର ଯେଉଁଠି, ଆଉ ଟିକେ ପାଖରେ ଆମ ଘର ବି ସେଇଠି। ତ ମୁଁ ପ୍ରାୟ ମାମୁଁ ଘରଠିକି ପଳାଏ। ସେଇ ମାମୁଁ ଘର ପାଖରେ ଆମ ଜଗନ୍ନାଥ ମନ୍ଦିର, ଆମ ନିଜର ବି ମନ୍ଦିର ଅଛି। ତ ସେଇଠି ସବୁବେଳେ ଭଜନ ବାଜେ, ଶୁଣି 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 ମୁଁ ଗୀତ ଗାଇବା ଷ୍ଟାର୍ଟ କଲି। ସେଇଠି ଗୁଣୁଗୁଣୁ ହେଉଥାଏ। ତ ପାଖରେ ମୋ ଜଣେ ମାଉସୀ ଥିଲେ, ସୁମନ ମାଉସୀ, ସେ ଗୀତ ଶିଖାନ୍ତି। ହଁ, ତ ସିଏ ଦେଖିଲେ, କହିଲେ ଇଏ ତ ଗୀତ ଗାଉଛି, ଭଲ ଗୀତ ଗାଉଛି, ତ ମୁଁ ୟାକୁ ନେବି, ମୋ ପାଖେ ବସିବ, ପିଲାମାନେ ସବୁ ଗୀତ ଶିଖୁଛନ୍ତି, ଶିଖିବ। ତାପରେ ମାମା କହିଲା, ହଉ ଯାଉ ତାହେଲେ। ଆଉ ତାପରେ ଗଲି, ସେଇଠୁ ଗୀତ ଶିଖିବା ଷ୍ଟାର୍ଟ ହେଲା। କ'ଣ ସେତେବେଳେ କିଛି ପଢ଼ି ପାରୁନଥିଲି, ମାନେ ପଢ଼ି ପାରୁନଥିଲି, ଶୁଣି ଶୁଣି ଯେତିକି ମନେ ରଖିବି ସେତିକି ଗାଇବି।
କ'ଣ ଶିଖୁଥିଲେ? ସାରେଗାମା ପାଧାନିସା?
ସାରେଗାମା ପାଧାନିସା ଆଉ ଭଜନ ଗାଉଥିଲି। ଭଜନ ଗାଉଥିଲି, ହଁ, ଭଜନ ତ ଗାଉଥିଲି। ତାପରେ ଏମିତି ଚାଲେ। ତାପରେ ମୋ ମାଉସୀ ଯେ ତାଙ୍କର ମ୍ୟାରେଜ୍ ହେଇଗଲା, ତ ସିଏ ପଳେଇଲେ, ଆଉ ଶିଖିପାରିଲିନି ଗୀତ। ତାପରେ ଟୋଟାଲ୍ ଗୀତ ଶିଖିବା ବନ୍ଦ ହେଇଗଲା। କିନ୍ତୁ ମଝିରେ ମଝିରେ ଖାଲି ଯେତେବେଳେ ସବୁ କମ୍ପିଟିସନ୍ ହୁଏ ସ୍କୁଲରେ, ତ ପାର୍ଟିସିପେଟ୍ କରେ।
ପାର୍ଟିସିପେଟ୍ କରନ୍ତି?
ସେତେବେଳେ ମୋର ଆଉ ଜଣେ ସାର୍ ଥିଲେ, ଗୁରୁଦତ୍ତ ସାର୍, ତ ସିଏ ତାଙ୍କ ପାଖକୁ ଯାଏ, କିଛି ଗୀତ ସେମିତି ମୋତେ ଶିଖେଇ ଦିଅନ୍ତି, ମୁଁ ଯାଇ କମ୍ପିଟିସନ୍ରେ ଗାଇଦିଏ। ଏମିତି ଚାଲେ। ତାପରେ ମୁଁ 10th କ୍ଲାସ୍ରେ ଶିଖିଲି। ମୋ ସାର୍ ହେଉଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ସାହୁ ସାର୍, ତ ତାଙ୍କ ପାଖରେ ମୁଁ ହିନ୍ଦୁସ୍ତାନୀ ଭୋକାଲ ଶିଖିବା ଷ୍ଟାର୍ଟ ହେଲା।
ତାପରେ ଆପଣ ଗୀତକୁ ନେଇକି ପରୀକ୍ଷା ମଧ୍ୟ ଦେଇଥିବେ, ଆଗକୁ ବଢ଼ିଥିବେ?
ହଁ, ଗୀତର ଏକ୍ଜାମ୍ ମୁଁ ବିଶାରଦ କମ୍ପ୍ଲିଟ୍ କରିଛି।
ଆଚ୍ଛା, ବହୁତ ବଢ଼ିଆ। ତ ଛୁଆବେଳେ ସବୁଠୁ ଅଧିକ ଗୀତ ଆପଣ କୋଉ ଗୀତଟା ଅଧିକ ଗାଉଥିଲେ? ଭଜନ ତ ଗାଉଥିଲେ, ମାନେ ତା ଭିତରୁ କୋଉ ଗୀତଟା ଆପଣଙ୍କୁ ମାନେ ପ୍ରାୟ ଯେତେବେଳେ ଯିଏ ବି କହିଦିଅନ୍ତି ଗୀତ ଗାଇବାକୁ, ଆପଣ ସେଇ ଗୀତଟି ଗାଆନ୍ତି?
ମୋ ଘୁଙ୍ଗୁର କରିଛି ମନା ରେ କାହ୍ନା, ତୁ ବଇଁଶୀ ବଜାନା। ମୋ ଘୁଙ୍ଗୁର କରିଛି ମନା ରେ କାହ୍ନା, ତୁ ବଇଁଶୀ ବଜାନା। ସେ ବଇଁଶୀ ଶୁଣିଦେଲେ, ସେ ବଇଁଶୀ ଶୁଣିଦେଲେ, ଘରେ ମୁଁ ରହିପାରେ ନା ନା ନା। ମୋ ଘୁଙ୍ଗୁର କରିଛି ମନା ରେ କାହ୍ନା, ତୁ ବଇଁଶୀ ବଜାନା।
ବହୁତ ବଢ଼ିଆ, ବହୁତ ସୁନ୍ଦର। ଆପଣ ଏମିତି ଭଲ ଗୀତ ଗାଉଥିଲେ, ତାପରେ ଆପଣ ଶିଖୁଥିଲେ ମଧ୍ୟ, ଏବଂ ଯେମିତି କହିଲେ କି ମନ୍ମଥ ମିଶ୍ର ମଧ୍ୟ ଆପଣଙ୍କ ରିଲେଟିଭ ହେବେ, ଆପଣଙ୍କର ଅଜା ହେବେ, ତ ଚାହିଁଥିଲେ ଆପଣ ତାଙ୍କ ପାଖକୁ ଯାଇକି ବି ଗୀତ ଗାଇ ପାରିଥାନ୍ତେ, କିନ୍ତୁ ରିଆଲିଟି ଶୋକୁ କାହିଁକି ବାଛିଲେ?
ତାଙ୍କ ମାନେ ସିଏ ମୋର ରିଲେଟିଭରେ ଅଜା ହେବେ, ବଟ୍ ସେଇଟା ମୁଁ ପଛରେ ଜାଣିଲି। ସେଇଟା ମାନେ ବହୁତ ହି ଇଏରେ ମୁଁ ଜାଣିନଥିଲି।
Relation.
ଆଜ୍ଞା, ତ ସେତେବେଳେ ବି ମୁଁ ଗୀତ ମାନେ ପାଠ ପଢ଼ାରେ ସେତେବେଳେ ରହିଯାଇଥିଲି। ସ୍କୁଲ ଟାଇମ୍ରେ ମୁଁ ପାଠ ପଢ଼ିବି, ଗୀତ ଗାଇବାକୁ ଯଦି ଶିଖିବାକୁ ଯିବି, ପାଠ ଆଉ ପଢ଼ିପାରିବିନି। ଏଇଟା ବି ମୁଣ୍ଡରେ ଗୋଟେ ଥିଲା। ବାସ୍ ସେମିତି ଗାଏ ମୁଁ। ମାନେ ତାପରେ 10th ପରେ ଇଚ୍ଛା ହେଲା, ନାଇଁ ମୁଁ ଶିଖିବି, ନ ଶିଖିଲେ ହେବନି, ସେମିତି କେତେ ଗାଉଥିବି। ତାପରେ ମୋର ତ ସେ ଆଠଗଡ଼ ଜଣେ ଗୁରୁ ଥିଲେ, ମାନେ ସେ ବହୁତ ଆଗରୁ ଗୀତ ଶିଖଉଥିଲେ, ହୁଏତ ମୁଁ ତାଙ୍କୁ ପଛରେ ଜାଣିଲି। ବହୁତ ଭଲ ଗୁରୁ ଜଣେ ସେ। ସେ ଅସୀମା ମ୍ୟାମ୍କୁ ବି ଗୀତ ଶିଖେଇଛନ୍ତି। ସେ ଢେଙ୍କାନାଳର ଆସନ୍ତି। ସେ ଢେଙ୍କାନାଳରୁ ଆଠଗଡ଼କୁ ଆସନ୍ତି ଶିଖାଇବା ପାଇଁ।
ଆଚ୍ଛା, ଯେ ଆପଣ ତ ଗୀତ ଶିଖୁଥିଲେ, ଆପଣ ଚାହିଁଥିଲେ ଆପଣ କେଉଁ ମ୍ୟୁଜିକ୍ ଡିରେକ୍ଟର କୁହନ୍ତୁ ବା ଷ୍ଟୁଡ଼ିଓକୁ ଯାଇକି ଆପଣ ଫଲୋ କରିପାରିଥାନ୍ତେ କି ଗୋଟେ ଗୀତ ଗାଇବା ପାଇଁ କହିପାରିଥାନ୍ତେ, କିନ୍ତୁ ରିଆଲିଟି ଶୋ ଆପଣଙ୍କୁ କ'ଣ ଲାଗିଲା ଯେ ହଁ, ଇଏ ମୋତେ ଦେଇପାରିବ ଗୋଟେ ଅପରଚ୍ୟୁନିଟି?
ସେତେବେଳେ ମୁଁ ଲୋକମାନଙ୍କୁ ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଏତେ ଲୋକମାନଙ୍କୁ ଚିହ୍ନି ନଥିଲି, ମାନେ ମୋର ଏତେ ଜଣାଶୁଣା ନଥିଲା। ତ ମୁଁ ଭାବିଲି ରିଆଲିଟି ଶୋକୁ ଗଲା ପରେ ହିଁ ମୋତେ ଲୋକ ଚିହ୍ନିବେ, ତ ସେଇଥିପାଇଁ ମୁଁ ଗଲି। ତାପରେ ଲୋକ
ଆପଣଙ୍କ ଆଖିରେ ଗୋଟେ ହିଁ ମିଡ଼ିୟମ ଦେଖାଗଲା ଯେ ନାଇଁ, ରିଆଲିଟି ଶୋ।
ହଁ, ମୋ ସାର୍ ହିଁ ମୋତେ କହିଥିଲେ, ପ୍ରଫୁଲ୍ଲ ଚନ୍ଦ୍ର ସାର୍ ମୋର, ସିଏ ମୋ ଗୁରୁ ହିଁ ମୋତେ କହିଲେ ଯେ ତୁ ତ ଭଲ ଗାଉଛୁ, ଗାଇଲୁଣି, ତ ରିଆଲିଟି ଶୋରେ ଗୋଟେ ପକା, ଦେଖିବା କ'ଣ ହେଉଛି, ଦେଖିବା।
ତାଙ୍କର କନଫିଡେନ୍ସ ଆସିଯାଇଥିଲା ଯେ ନାଇଁ, ଇଏ ଗଲେ କିଛି କରିପାରିବ।
କରିପାରିବ, ଆଜ୍ଞା।
ଆଚ୍ଛା, ତ ପବିତ୍ର ଷ୍ଟୁଡ଼ିଓରେ ଗାଇବା ପାଇଁ ଅଫରଟା କେମିତି ପାଇଲେ ଆପଣ?
ମୁଁ ସେଇ ଯେଉଁ ରିଆଲିଟି ଶୋରେ ଥିଲି, ମୁଁ ବି ନମିତା ଅଗ୍ରୱାଲ ହେବରେ, ସେଇଥିରେ ଜଜ୍ ଥିଲେ ମନ୍ମଥ ଅଜା ଥିଲେ। ତ ସେ ଜଜ୍ ସେଇଠୁ ହିଁ ମୁଁ ଗାଇବାର ବି ଜାଣିନଥିଲେ ସେତେବେଳେ ସେ ମୁଁ ଗାଉଛି ବୋଲିକା। ତାପରେ ସେ ଯେତେବେଳେ ଦେଖିଲେ ଶୋରୁ, କହିଲେ ଭଲ ଗାଉଛି, ତାକୁ ଗୋଟେ ଚାନ୍ସ ଦେବା, ଏଥର ଗାଇବ ଯାଇକି।
କ'ଣ ଥିଲା ପ୍ରଥମ ଗୀତଟା?
ପ୍ରଥମ ଥିଲା ମୋ କାଳିଆ ସୁନା।
ଭଜନ?
ଆଜ୍ଞା, ଭଜନ ହିଁ ଷ୍ଟାର୍ଟ ହେଇଛି ମୋର।
ଆଚ୍ଛା, ଭଜନ ଗାଇବାଟା ଟିକେ ଡିଫିକଲ୍ଟ ବୋଲି କୁହାଯାଏ।
ସବୁ ଗୀତ ଆଜ୍ଞା ଡିଫିକଲ୍ଟ। ଭଲସେ ଶୁଣିକି ଭଲସେ ଗାଇପାରିଲେ ସହଜ ହେଇଯାଏ।
ସହଜ ହେଇଯାଏ। ସେ ପ୍ରଥମ ଯେତେବେଳେ ଆପଣ ଷ୍ଟୁଡ଼ିଓ ଯାଇଥିବେ, ଆପଣଙ୍କ ହେଡ଼ଫୋନ୍ ଲାଗିଥିବ, ଆପଣଙ୍କ ଆଗରେ ଫୋନ୍ ଥିବ, ତ ସେଇ ଏକ୍ସପିରିଏନ୍ସ ଆପଣଙ୍କ ପାଇଁ କେମିତି ଥିଲା?
ପୁରା ଅଲଗା, ପୁରା ଅଲଗା ଥିଲା। ମାନେ ନର୍ଭସ୍, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ, ମୁଁ ନର୍ଭସ୍ ହୁଏନି। ଷ୍ଟେଜ୍ରେ କି ଯେଉଁଠି ଗୀତ ଗାଇଲା ଟାଇମ୍ରେ ମୁଁ ନର୍ଭସ୍ ହୁଏନି। ଆଉ କେଉଁ ଜାଗାରେ ନର୍ଭସ୍ ହେଇଯାଏ, ପାଠ ପଢ଼ାରେ ନର୍ଭସ୍ ହେଇଯାଏ, କିଛି ଏମିତି କହିବାର ଥିଲେ କେଉଁଠି, କିନ୍ତୁ ଗୀତ ଗାଇବା ଖାଲି ମୁଁ ନର୍ଭସ୍ ହୁଏନି। ମେନ୍ ଯେତେବେଳେ ଫାଷ୍ଟ ମୋର ଏକ୍ସପିରିଏନ୍ସ କହୁଛି, ଯେତେବେଳେ ଷ୍ଟୁଡ଼ିଓ ଗଲି, ଫାଷ୍ଟ ଦେଖିଲି, ମୁଁ କହିଲି ଏଠି କେମିତି ଗାଇବି, କେମିତି ଏପଟେ ଗୋଟେ କାଚ ଅଛି, ସେପଟେ ମୁଁ ଗାଇବି, ମୋତେ ଏପଟେ କେହି ଶୁଣିପାରିବେନି। ତାପରେ ମୋତେ ସେ ରେକର୍ଡ଼ିଷ୍ଟ ଥିଲେ କାଳୁ ସାର୍, ସେ କହିଲେ ତ ଯା ଏପଟକୁ ଯା, ଗାଇବୁ, ଦେଖିବା କ'ଣ ହେଉଛି, ଦେଖିବା ଷ୍ଟାର୍ଟ ହଉ, ତୁ ଯାହା ଗାଉଛୁ ସେମିତି ଗାଇବୁ, କିଛି ଅଲଗା ନାହିଁ। ମୁଁ କହିଲି ଠିକ୍ ଅଛି। ଗଲି, ଗାଇଲି, ତାପରେ
ମ୍ୟୁଜିକ୍ ବାଜିଲା, ଟ୍ରାକ୍ ବାଜିଲା?
ଟ୍ରାକ୍ ବାଜିଲା, ଡମି ଥିଲା, ଅଜା ଗାଇ ଦେଇଥିଲେ, ମନ୍ମଥ ଅଜା। ତାପରେ ସେ ବି ଏଠି ବସିଥିଲେ, ସେ ମୋତେ ଗୋଟେ ଗୋଟେ ଲାଇନ୍ ଶିଖେଇ ଦେଉଥାନ୍ତି, ମୁଁ ଗାଉଥାଏ, ଗାଇ ହେଇଗଲା ଆଉ।
ହେଇଗଲା। କ'ଣ କମ୍ପ୍ଲିମେଣ୍ଟ ମିଳିଥିଲା ସେତେବେଳେ?
ଭଲ କହିଲେ, ବଢ଼ିଆ ଗାଇଲୁ ତ। ମୁଁ କହିଲି ହଁ।
ଆଚ୍ଛା, ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଡମି ସିଙ୍ଗର କିଛି ସ୍ପେଶାଲ ଅଛନ୍ତି ନା ମ୍ୟୁଜିକ୍ ଡିରେକ୍ଟର ହିଁ ଡମି କରନ୍ତି ଗୀତର?
ସେ ହେମିତି କିଛି ନାହିଁ, ମାନେ ଧର ମ୍ୟୁଜିକ୍ ଡାଇରେକ୍ଟର ଯିଏ ଅଛନ୍ତି ସିଏ ବି ଗାଆନ୍ତି, ନହେଲେ କିଏ ବି ଅଛନ୍ତି ସିଙ୍ଗର ମାନେ ବି ଗାଆନ୍ତି।
ସିଙ୍ଗର ମଧ୍ୟ ବାହାରେ ଅଛନ୍ତି। ଆଚ୍ଛା, ଆପଣଙ୍କୁ କୋଉ ସିଙ୍ଗର ମାନେ ମ୍ୟୁଜିକ୍ ଡିରେକ୍ଟରଙ୍କ ସହ କାମ କରିବାକୁ ବେଶୀ ଭଲ ଲାଗେ?
ବହୁତ ହି ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି।
ଆପଣ କାହା କାହା ସହିତ ବର୍ତ୍ତମାନ ସୁଦ୍ଧା କାମ କଲେଣି? ମନ୍ମଥ ମିଶ୍ର ଜଣେ।
ଆଜ୍ଞା, ଜେ.ଏନ୍. ପଦ୍ମା ଭାଇ, ଯେଉଁ ଗୀତ ମୋର ହିଟ୍ ହେଇଛି ଆପଣ ଜାଣିଥିବେ, ବିଧାତା ଗଢ଼ି ଦେଇଛି, ଆଉ ବଞ୍ଚିବି 100 ବର୍ଷ, ପାପୁଲିରେ ତୋ ନାଁ, ସବୁ ହିଟ୍ ହେଇଛି, ତାଙ୍କରି କମ୍ପୋଜିସନରେ ଗାଇଛି ବି। ଆହୁରି ବି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଯେମିତିକି ସମ୍ବିତ ଭାଇ ହେଲେ, ଆଉ ବହୁତ ଅଛନ୍ତି, ବହୁତ ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି।
ଆପଣଙ୍କ ଫେଭରେଟ୍ କିଏ? କାହା ସହିତ ବେଶୀ କମ୍ଫର୍ଟେବଲ୍ ଆପଣ?
କମ୍ଫର୍ଟେବଲ୍ ସେମିତି ସମସ୍ତଙ୍କ ସାଙ୍ଗେ କମ୍ଫର୍ଟେବଲ୍ ଲାଗେ, ଯେଉଁମାନେ ଭଲସେ ମାନେ ମିଶିଛି ଏମିତି। ପଦ୍ମା ଭାଇ ତ ଭଲ, ସମ୍ବିତ ଭାଇ ଭଲ, ଆହୁରି ସୁମିତ ଦୀକ୍ଷିତ, ସିଏ ବି ଆମ ଆଠଗଡ଼, ତାଙ୍କର ବି କମ୍ପୋଜିସନରେ ଗାଇଛି। ଭଲ ଭଲ ଲାଗେ ସେ ମିଶି, ଏମିତି କିଛି କମ୍ଫର୍ଟେବଲ୍ ଲାଗେ, କିଛି ପ୍ରୋବ୍ଲେମ୍।
ତ ଆଗକୁ ବି ଆହୁରି କଥା ହେବା, କିନ୍ତୁ ଆପଣଙ୍କର ସବୁଠୁ ହିଟ୍ ହେଇଥିବା ସଙ୍ଗ ବା ଆପଣଙ୍କର ସବୁଠୁ ଫେଭରେଟ୍ ଗୀତ ଗୋଟେ ଶୁଣିବା।
ମନ ହୁକୁ ହୁକୁ କାହିଁକି ହୁଏ ତୋ ଆଖିରେ ଆଖି ମିଶିଗଲେ, ମନ ହୁକୁ ହୁକୁ କାହିଁକି ହୁଏ ତୋ ଆଖିରେ ଆଖି ମିଶିଗଲେ, ଦିଲ ଧକ ଧକ କାହିଁକି ହୁଏ ତୁ ଲୁଚିକି ମତେ ଡାକିଦେଲେ, କାହିଁକି ହଁ ଏମିତି କହିଦେ ନ କରି ତୁ ବାହାନା, ଆରେ ଗରୁ ଗରୁ ଗରି ଦେଲି ପାପୁଲିରେ ତୋ ନା, ପାପୁଲିରେ ତୋ ନା।
ବହୁତ ବଢ଼ିଆ ଗୋଟେ ଡ୍ୟାନ୍ସିଂ ନମ୍ବରଟା, ସମସ୍ତେ ତାକୁ ବହୁତ ଭଲ ପାଇବା ଦେଇଛନ୍ତି। ଆପଣ ଯେତେବେଳେ କରନ୍ତି, ଗୀତ ଗୋଟେ ଗାଇବା ପାଇଁ ଯାଆନ୍ତି, ପ୍ରଥମେ ଆପଣଙ୍କୁ ଲିରିକ୍ସ ଜଣାଥାଏ, ଦେଖାନ୍ତି ଆପଣଙ୍କୁ?
ନାଇଁ, ସେଠି ଲିରିକ୍ସ ଯାଇକି ଆମେ ଦେଖୁ, ତାପରେ ସେଇଠି ହିଁ ଶୁଣୁ, ଡମି ଗାଉ। ଗୋଟେ ଗୋଟେ ଥର ମୁଁ ମାଗିଦେବି ଯେଉଁଟା ଲିରିକ୍ସ ସେମିତି ମାଗିଦିଏ।
ଆଇଟମ୍ ସଙ୍ଗ କି କ'ଣ ଥାଏ, ମାଗନ୍ତି ଆପଣ?
ଆଇଟମ୍ ସଙ୍ଗସ୍ ଗୁଡ଼ା ଦେଖିକି ମାଗିଦିଏ ଯେ କାଳେ କ'ଣ ଲିରିକ୍ସ ଅଲଗା ଥିବ, ତ ଦେଖିକି ଗାଏ ଆଉ।
ଧର ଆପଣଙ୍କୁ କିଛି ଗୋଟେ ୱାର୍ଡ କି ଗୋଟେ ଲାଇନ୍ସ ଆପଣଙ୍କୁ ଖରାପ ଲାଗୁଛି, ଆପଣ କହିପାରନ୍ତି ଯେ ଆକୁ ଚେଞ୍ଜ
ହଁ, କହିଦିଏ, ସାଙ୍ଗେ ସାଙ୍ଗେ କହିଦିଏ, ସେଠି ଚେଞ୍ଜ ହିଁ କରନ୍ତି ସାଙ୍ଗେ ସାଙ୍ଗେ।
କରାଯାଏ। ଆପଣ ତାହେଲେ ଲିରିକ୍ସକୁ ଧ୍ୟାନ ଦେଇକି ଗାଆନ୍ତି?
ଆଜ୍ଞା।
ଧର ଗୋଟେ ବଡ଼ ବଜେଟରେ ଆପଣଙ୍କୁ ଗାଇବା ପାଇଁ କୁହାହେଉଛି, ସେଥିରେ ଗୋଟେ ଦୁଇଟା ଧାଡ଼ି କି ଘୋଷା ଧାଡ଼ି ଗୁଡ଼ା ଆପଣଙ୍କ ପାଇଁ ଅଛି ଅଡ୍ ବା ଡୁଆଲ ମିନିଂ ୟା ସମଥିଙ୍ଗ ଲାଇକ୍ that, ତ ଆପଣ ରାଜି ହେବେ?
ନା, ଜମା ନାହିଁ।
ରାଜି ହେବେନି?
ମୋ ପାଇଁ ମୋ ପଇସାଟା ଯେତିକି ଇମ୍ପୋର୍ଟାଣ୍ଟ, ମୋ ଇମେଜଟା ବେଶୀ ଇମ୍ପୋର୍ଟାଣ୍ଟ।
ଆପଣ ନଡ଼ିଆ ତେଲ ଗୀତ ଶୁଣିଥିବେ, ସେଟା ଗୋଟେ ବହୁତ ମାନେ ହିଟ୍ ସଙ୍ଗ। ତାକୁ ଯେତେବେଳେ ଗାଇଥିଲେ ଅସୀମା ପଣ୍ଡା, ସେ ମଧ୍ୟ କହିଥିଲେ ଯେ ତାଙ୍କୁ ସେଇଟା କିଛି ଖରାପ ଲାଗିନଥିଲା, ତାଙ୍କୁ ସେଇଟା ମାଇଲେଜ ଅଧିକ ଦେଇଥିଲା, ଲୋକ ବେଶୀ ଜାଣିଥିଲେ, କହିଥିଲେ। ତ ସେମିତି ଏମିତି ଗୋଟେ ଯଦି ନମ୍ବର ଆସିବ ଆଉ ଆପଣଙ୍କୁ ସେଇଟା ଅଧିକ ଫୁଟେଜ ଦେବ ଆଗକୁ ବୋଲି ଆପଣ ଜାଣିପାରୁଥିବେ।
ଆଜ୍ଞା, ମାନେ ହୁଏତ ମୁଁ ସେଇ ଟାଇପ୍ର ଗୀତ ଗାଇବି, କିନ୍ତୁ ସେଇ ୱାର୍ଡ଼ ମାନେ କିଛି ଖରାପ ଯଦି ଥିବ ତାଙ୍କୁ କହିବି ଚେଞ୍ଜ କରିଦେବେ। ସେଇ ଗୋଟେ ୱାର୍ଡ଼ ଚେଞ୍ଜ କରିବା କିଛି ଅସୁବିଧା ହେବନି ତ। ଯଦିକା ଏମିତି ହେଲା ଆଉ ଗାଇବିନି, କିନ୍ତୁ ଅସୁବିଧା ହେଲା।
ତ ଇଣ୍ଡଷ୍ଟ୍ରିରେ ଲିରିକ୍ସ ଗୁଡ଼ା ଖରାପ କରି ଯେଉଁ ଗୀତ ବୋଲା ହେଉଛି, ତ କୋଉଠି ନା କୋଉଠି ଓଡ଼ିଆ ଇଣ୍ଡଷ୍ଟ୍ରି ଆଫେକ୍ଟେଡ୍ ହେଉଛି ବୋଲି ଆପଣ କହିବେ କି?
ହଁ, ସେଇଟା ତ ହେଉଛି। ବନଉଛନ୍ତି, ଲୋକମାନଙ୍କୁ ଖୁସି ଲାଗୁଛି, କିନ୍ତୁ ଏଇଟା ବହୁତ ଆଫେକ୍ଟ କରୁଛି ଇଣ୍ଡଷ୍ଟ୍ରିକୁ।
ସୋସିଆଲ ମିଡ଼ିଆ ଆସିବାରୁ ଏଇସବୁ ଗୀତ ଟିକେ ଅଧିକ ବଢ଼ୁଛି ବୋଲି କୁହାଯାଉଛି, କିନ୍ତୁ ସୋସିଆଲ ମିଡ଼ିଆ ଆସିବା ପରଠାରୁ ଅଧିକ ସିଙ୍ଗର୍ସ ବି ବଢ଼ୁଛନ୍ତି, ଅଧିକ ମ୍ୟୁଜିକ୍ ଡିରେକ୍ଟର ମଧ୍ୟ କ୍ରିଏଟ୍ ହେଉଛନ୍ତି। ତ ଆପଣଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି କି, ମାନେ ସୋସିଆଲ ମିଡ଼ିଆ ୟୁଟ୍ୟୁବ୍ ଯେବେଠାରୁ ଆକ୍ଟିଭ ହେଲାଣି, ଆପଣଙ୍କ ପାଇଁ ଗୋଟେ ଗୁଡ୍ ଅପରଚ୍ୟୁନିଟି କ୍ରିଏଟ୍ ହେଇଛି ବୋଲି ଆପଣ କହିପାରିବେ?
ହଁ, ନିଶ୍ଚିନ୍ତ। ୟୁଟ୍ୟୁବ୍ ଯୋଗୁଁ ହିଁ ଲୋକମାନେ ଆମକୁ ଜାଣୁଛନ୍ତି। ସେଇଠି ହିଁ ବେଶୀ ଗୀତ ଆମେମାନେ ଗାଉଛୁ। ତ ୟୁଟ୍ୟୁବ୍ ବହୁତ ଆମମାନଙ୍କୁ ପରିଚୟ ଦେଉଛି ୟୁଟ୍ୟୁବ୍ ବହୁତ।
ସିନେମା ପାଇଁ କେବେ ଇଣ୍ଟରେଷ୍ଟ କିଛି ରହିଛି?
ସିନେମାରେ ମୁଁ ଗାଇଛି।
ଗାଇଛନ୍ତି?
ଦଶମ ଫିଲ୍ମରେ ଗାଇଛି। ଆଣ୍ଡ ଆଉ ତରଙ୍ଗ ମ୍ୟୁଜିକ୍ରେ ଦୁଇଟା ସର୍ଟ ଫିଲ୍ମରେ ମୁଁ ଗାଇଛି। ଆଉ ଗୋଟେ ଫିଲ୍ମ ଗାଇଛି, ସେଟା ରିଲିଜ୍ ହେଇନି, ଆଗକୁ ହେବ। ଫିଲ୍ମ ହିଁ ସୁଟିଂ ଚାଲିଛି ମେ ବି।
ତ ଆଗକୁ ମଧ୍ୟ ବଡ଼ ବଡ଼ ଯୋଉଗୁଡ଼ା ସବୁ ବ୍ଲକବଷ୍ଟର ହେଉଛି, ସେଥିରେ ମଧ୍ୟ ଗାଇବାର ଆପଣଙ୍କର ଇଚ୍ଛା ଥିବ ନିଶ୍ଚିନ୍ତ।
ନିଶ୍ଚିନ୍ତ, ବହୁତ ଇଚ୍ଛା ଅଛି।
ଆଚ୍ଛା, ଦଶମ ଫେଲ ସେ ଗୀତ ଟିକେ ଗାଇବେ, ଶୁଣିଦେବା ଟିକେ।
ସେଟା ଗୋଟେ ଡ୍ୟାନ୍ସ ନମ୍ବର ସଙ୍ଗଟେ ଥିଲା, ସ୍କୁଲର ଆନୁଆଲ୍ ଫଙ୍କସନ୍ ଟାଇମ୍ରେ ଗୋଟେ ମିକ୍ସ ଟାଇପ୍ର ଗୀତଟେ ହେଇଛି। ପୁଚୁକି ଗଲିଆଲୁ ଫେସନ ବାଲି, ଚାଲିଲେ କଟକ ଯାଏ ଦୋହଲି, ଯାଇ ଫୁଲ ମୁଁ ମଲ୍ଲି ଫୁଲ, ହସିଲେ ନାଲି ଫରକ ବାରି, ମହକେ ତ ପତଳା ଅଣ୍ଟା ଲାଗେ ପାନ ପତର, ରଙ୍ଗବତୀ ମୁଁ ରଙ୍ଗେଇ ଦେବି ମାଖି ପ୍ରେମ ଅତର, ଆରେ ଖୋଖା ଭାଇଙ୍କ ମେଲୋଡ଼ି ଚାଲିବ, ଡିଜେ ବାଜିବ ପୁଣି ତାଳ ବାଜିବ, ତାଳେ ତାଳେ ଛାତି ଥରିବ, ପୁରୁଣା ଦିନ ସବୁ ନୂଆ ଲାଗିବ, ଆଉ ଥରେ ଛାତି ଥରିବ।
ବହୁତ ବଢିଆ। ମାନେ ଏଥିରେ ଆପଣ ଡିଫରେଣ୍ଟ ଟାଇପର ଟେଷ୍ଟ ଆପଣ ଏଥିରେ ପାଇପାରିବେ। ବହୁତ ମିକ୍ସ ଟାଇପର ଗୀତ, ବହୁତ ବଢିଆ ଗୀତ। ସେତେବେଳେ ବି ଏଇଟା ବହୁତ ହିଟ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବା ଯଦି ଗୀତ ଗୁଡ଼ା ୟୁଟ୍ୟୁବରେ ବହୁତ ସଂଖ୍ୟାରେ ହେଉଛି, କିନ୍ତୁ ଅଧିକ ଦିନ ପାଇଁ ହେଇ ମାନେ ରହିପାରୁନି। ତ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଗୀତଟା ଲୋକମାନଙ୍କ ପାଖରେ କେତେ ଟାଇମ୍ ରହିପାରୁଛି?
ମୋର ତ ଗୀତ ରହିଛି, ଯେତିକି ବି ରିଲିଜ୍ ହେଇଛି, ବହୁତ ତ ରହିନି, ବଟ୍ ମାନେ କିଛିଟା ଗୀତ ରହିଛି। ଏବେ ବି ଲୋକମାନେ ବିଧାତା ଗଢ଼ି ଦେଇଛି 3 ବର୍ଷ ତଳେ, ନାଇଁ 3 ବର୍ଷ ନୁହେଁ, ତଥାପି 2.5 ବର୍ଷ ହେଇସାରିଲାଣି ରିଲିଜ୍ ହେବାର। ଏବେ ବି ଲୋକମାନେ ଭଲ ପାଇବା ଦେଉଛନ୍ତି। ଷ୍ଟେଜ୍ ଶୋରେ ଯେତେବେଳେ ଯାଉଛୁ ଗାଇବା ପାଇଁ, ବହୁତ ଲୋକ ଶୁଣିକି ସେମାନେ ବି ଆମ ସାଙ୍ଗେ ଗାଉଛନ୍ତି। ତ ଚାଲିଛି। ଏବେ ବି ଗାର ଗର ତ ଚାଲିଛି, ପ୍ରିଭିୟସ୍ ଇୟର୍ ହୋଲି ଟାଇମ୍ରେ ବାହାରିଥିଲା। ତ ଏବେ ବି ପୁଣି ଆମ ଟ୍ରେଣ୍ଡିଂ ଆସିଗଲାଣି ସେ ଗୀତଟା, ପୁଣି ଚାଲିଛି, ଲୋକମାନେ ଭଲ ପାଇବା ଦେଉଛନ୍ତି।
କିନ୍ତୁ ବହୁତ ଗୀତ ବର୍ତ୍ତମାନ ଯାହା ଗୀତ ସେ ଅଧିକ ଦିନ ଟ୍ରେଣ୍ଡିଂ କରିପାରୁନି ବା ଲୋକଙ୍କ ମନରେ ବି ରହୁନି, ଲୋକମାନେ ଭୁଲି ଯାଉଛନ୍ତି। କ'ଣ ରିଜିନ୍ ଆ ପଛରେ?
ଭୁଲି ଯାଉଛନ୍ତି, ହଁ, ସେଇଟା ତ ଆଗରୁ ଆମେ କହିବାକୁ ଗଲେ ପୁରୁଣା ଗୀତ ଯେତେ ସବୁ ଏବେ ବି ଆମେମାନେ ମନେ ରଖୁଛୁ, ଗାଉଛୁ। ନୂଆ ଯେତିକି ଆସୁଛି କିଛି ଦିନ ପାଇଁ ରହୁଛି, ପଳଉଛି। ତ ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି, ମାନେ ଲୋକ କିଛି ନୂଆ ଶୁଣିବାକୁ ଚାହୁଁଛନ୍ତି। ତ ନୂଆ ଯେତେବେଳେ ଯେତିକି ଟାଇମ୍ ଯାଏଁ ତାଙ୍କର ଇଣ୍ଟରେଷ୍ଟ ରହୁଛି ଶୁଣୁଛନ୍ତି, ପୁଣି ଭୁଲି ଯାଉଛନ୍ତି। ସେଇଟା କମ୍ପୋଜିସନ୍ ଉପରେ ଡିପେଣ୍ଡ କରେ।
ଆଚ୍ଛା, ତ ଆପଣ କମ୍ପୋଜିସନ୍ ପାଇଁ କେବେ କମ୍ପ୍ଲେନ୍ କରିଛନ୍ତି ଯେ ସୁରଟା କେମିତି ଭଲ ଲାଗୁନି, ଚେଞ୍ଜ କରିଦେବା, କହିଛନ୍ତି କେବେ?
ଯୋଉଠି ଯୋଉଟା ସେମିତି ତ ଭଲ ଲାଗେ, ଯୋଉଟା ଯୋଉଠି ଭଲ ଲାଗେନି ମୁଁ କହିଦିଏ ଯେ ଏଇଟା ଟିକେ ଚେଞ୍ଜ କଲେ ବେଟର୍ ହେଇପାରିବ। ତ ମ୍ୟୁଜିକ୍ ଡାଇରେକ୍ଟର ବି କହନ୍ତି ହଁ, ଯଦି ବେଟର୍ ହେଇପାରିବ ଗା।
କଥା ଶୁଣନ୍ତି ସମସ୍ତେ?
ହଁ।
ଆଚ୍ଛା, କୁହାଯାଏ କି ଗୋଟେ ଗ୍ରୁପିଜିମ୍ ଥାଏ, ମୋର ଫେଭରେଟ୍ ହେଉଛି ଏଇ ସିଙ୍ଗର, ମୋ ଫେଭରେଟ୍ ଇଏ ମ୍ୟୁଜିକ୍ ଡିରେକ୍ଟର, ତ ମୁଁ ୟାଙ୍କୁ ନେଇକି ହିଁ ଗୀତ କରିବି। ଏମିତି ପାଇଁ ବହୁତ ଜଣ ଯେଉଁମାନେ ଗୀତ ଗାଇବା କଥା, ଯେଉଁମାନେ ଫ୍ରେସର ଆସୁଛନ୍ତି, ସେମାନେ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରନ୍ତି, ତାଙ୍କୁ ସେତିକି ଅପରଚ୍ୟୁନିଟି ମିଳିପାରେନି। ଏମିତି ହେଇଛି?
ସେମିତି ମୋ ସହିତ ତ ହେଇନି। ମୋତେ ଯେତିକି ଗୀତ ଦିଅନ୍ତି ମୁଁ ଗାଏ।
ଗ୍ରୁପିଜିମ୍ ଇଣ୍ଡଷ୍ଟ୍ରିରେ ଅଛି କି ନାହିଁ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ?
ହଁ, ସେଟା ତ ଅଛି।
ଆପଣ ବି ଗୋଟେ ଗ୍ରୁପରେ ବି ଅଛନ୍ତି।
ମୁଁ ସେମିତି ମୋତେ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଡାକନ୍ତି ମୁଁ ଗାଏ। ସେମିତି ନାହିଁ ଯେ ପର୍ଟିକୁଲାର ଜଣେ ଡାକନ୍ତି ମୁଁ ଜଣ ପାଖକୁ ଯାଏ। ସେମିତି ସମସ୍ତଙ୍କ ପାଖେ ଗୀତ ଗାଇଛି, ତ ସେମିତି କିଛି।
ଆପଣଙ୍କୁ କିଏ ବହୁତ ଡୋମିନେଟିଂ ଲାଗନ୍ତି, ମାନେ ସିଏ କେବେ ଆପଣଙ୍କ ସହିତ ଫ୍ରିଲି ମିଶି ନାହାନ୍ତି, ଫ୍ରିଲି କଥା ହୁଅନ୍ତିନି, ଆପଣ ଯଦି କଥା ହେଉଛନ୍ତି ରେସ୍ପଣ୍ଡ ଦିଅନ୍ତିନି, ଏମିତି କି ସିନିୟର ସିଙ୍ଗର ଅଛନ୍ତି?
ନା।
ନାଁ ନେଇପାରିବେନି?
ନାଇଁ, ନାଁ ତ ନେଇପାରିବି ନୁହେଁ। ମାନେ ମୁଁ ଯେତିକି ମିଶିଛି, ଯେଉଁମାନେ ମାନେ ସିନିୟର ଯେତିକି ବି ଅଛନ୍ତି, ସମସ୍ତେ ବହୁତ ମୋ ସହିତ ମିଶିଛନ୍ତି ବହୁତ। ମାନେ କହିବାକୁ ଗଲେ ଇରା ମ୍ୟାମ୍ ତ ବହୁତ ସିନିୟର, ବହୁତ ଭଲ ସେ, ଏତେ ଭଲ, ମାନେ ବହୁତ ହି ଭଲ। ଅସୀମା ଦିଦି ହେଲେ, ଅନ୍ତରା ଦିଦି ହେଲେ, ବହୁତ ମିକ୍ସିଂ ସେମାନେ। ଯେତିକି ମୁଁ ଯାହା ସହିତ ମିଶିଛି, ସେମାନେ ବହୁତ ମୋ ସହିତ ଭଲସେ ମିଶିଛନ୍ତି।
ଆଚ୍ଛା, କାହାକୁ ଆପଣ ଫଲୋ କରନ୍ତି ବେଶୀ? ହିନ୍ଦୀ ଆଉ ଓଡ଼ିଆରେ ବେଶୀ କାହାକୁ ମାନନ୍ତି?
ହିନ୍ଦୀରେ ତ ମୋର ଲତା ମ୍ୟାମ୍ ଆଉ ଶ୍ରେୟା ଘୋଷାଲ ମ୍ୟାମ୍, ଆଉ ଆମର କିଏ ଓଡ଼ିଆରେ ହେଉଛନ୍ତି ଇରା ମ୍ୟାମ୍ ଆଉ ଅନ୍ତରା ଦିଦି ଆଉ ଅସୀମା ଦିଦି।
ଆଚ୍ଛା, ଏଇ ତିନି ଜଣ ଆପଣଙ୍କ ଫେଭରେଟ୍?
ଫେଭରାଇଟ୍।
ଶ୍ରେୟା ଘୋଷାଲଙ୍କର ଗୋଟେ ହିନ୍ଦୀ ଟ୍ରାକ୍ ଆମେ ଶୁଣିପାରିବା?
ନିଶ୍ଚିନ୍ତ।
ଓକେ।
साथिया साथिया, पगले से दिल ने ये क्या किया, चुन लिया चुन लिया, तुझको दीवाने ने चुन लिया, दिल तो उड़ा उड़ा रे आसमां में बादलों के संग, ये तो मचल मचल के गा रहा है, सुन ऐसी धुन, बदमाश दिल तो ठग है बड़ा, बदमाश दिल ये तुझसे जुड़ा, बदमाश दिल मेरी सुने न जिद पे अड़ा।
ବହୁତ ବଢ଼ିଆ, ବହୁତ ସୁନ୍ଦର।
Thank you.
ଆପଣ ଗୋଟେ ମନ୍ଥ ଭିତରେ କେତେଟା ଗୀତ ରେକର୍ଡ କରିପାରନ୍ତି?
ଏବେ ତ ଚାଲିଛି, ମାନେ 15-20ଟା ତ ହେଇଯାଉଛି।
15-20ଟା କରିଦେଉଛନ୍ତି ଗୋଟେ ଦିନରେ?
ଦିନରେ ସେମିତି 2ଟା 3ଟା।
2ଟା।
ନହେଲେ ମଝିରେ ଏବେ ରିସେଣ୍ଟଲି କରିଥିଲି, ମାନେ ସେ ଗୀତ ଆଗକୁ ଟିକେ ଲେଟ୍ ହେଇଯାଇଥିଲା ହେବାର, ମୋର ବି ଏକ୍ଜାମ୍ ଥିଲା। ତ ସେଇଥିପାଇଁ ମୁଁ କରିପାରିନଥିଲି, ତ ଦିନରେ 7ଟା ଗୀତ ଗାଇଲି।
7ଟା ଗୀତ! ଭଏସ୍ ତାପରେ କ'ଣ ହେଇଥିଲା ସିଚୁଏସନ୍?
ବାବରେ, ଭଏସ୍ ତ ମାନେ ଫାଷ୍ଟରୁ ଠିକ୍ ଥିଲା, ତାପରେ ଆସ୍ତେ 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 ପୁରା ହେଲା, ମାନେ ପଡ଼ିବାକୁ ଲାଗିଲା। ବଟ୍ ନେଇଥିଲି ମୁଁ ପାଣି ନେଇଥିଲି, ଗରମ ପାଣି ପିଇ ପିଇ ଗାଇଲି।
ଆପଣ ଭଏସ୍ ପାଇଁ କ'ଣ କେୟାର ନିଅନ୍ତି? କେମିତି ଟ୍ରିଟମେଣ୍ଟ କରନ୍ତି ଭଏସ୍ର?
ଭଏସ୍ ଟ୍ରିଟମେଣ୍ଟ ତ କିଛି ନାହିଁ, ମୁଁ ଥଣ୍ଡା ଜିନିଷ ଖାଏନି ଏକରେ। ମୋତେ ସବୁବେଳେ ଥଣ୍ଡା, ଯେତେବେଳେ ହେବ ସବୁବେଳେ ଥଣ୍ଡା, ଖଟା ଜିନିଷ ଖାଏନି। ଟ୍ରିଟମେଣ୍ଟ ସେମିତି ଉଷୁମ ପାଣି ପିଏ, କାଢ଼ା ପିଏ, ଆଉ ସେ ନର୍ମାଲ୍ ସବୁ ଜିନିଷ ମୁଁ ଖାଏ, ଖାଲି ଆଇସ୍କ୍ରିମ୍କୁ ଛାଡ଼ିକି ଆଉ ସବୁ ଖାଏ।
ଆଚ୍ଛା, ଏବେ ତ ସିଙ୍ଗର୍ସ ମାନେ ଆଉ ମାନେ କେବଳ ପ୍ଲେବ୍ୟାକ୍ ହେଇକି ନାହାନ୍ତି, ସେମାନେ ଲାଇଭ୍ କରୁଛନ୍ତି, ଷ୍ଟେଜ୍ ଯାଉଛନ୍ତି, କ୍ୟାମେରା ସାମ୍ନାକୁ ଆସିବାକୁ ପଡୁଛି, ପଡ଼କାଷ୍ଟରେ ବସିବା ପାଇଁ ପଡୁଛି। ତ ସ୍କିନ୍ କେୟାର, କଷ୍ଟ୍ୟୁମ୍ ଏହା ଉପରେ କେମିତି ଆପଣ ଧ୍ୟାନ ଦିଅନ୍ତି?
ସେଇଟା ସ୍କିନ୍ କେୟାର କହିବାକୁ ଗଲେ ମୁଁ ଟୋଟାଲି କରି ହିଁ ପାରୁନି, ମୁଁ ପାଠ ପଢ଼ାରେ ବିଜି।
ବର୍ନ ବିୟୁଟି ଆପଣ।
ନାଇଁ, ଉଠିଗଲାଣି ସେଇଟା। ମେକଅପ୍ ବଗେରା ନେଲାଠୁ ତ ସ୍କିନ୍ରେ ସେଇଟା ଏତେ ନେଇ ହେଉନି ବି, କେୟାର ବି ନେଇ ହେଉନି। ପୁଣି ମୁଁ ପାଠ ପଢ଼ା ବି ଦେଖିବାକୁ ପଡ଼ୁଛି, MBA ଯେହେତୁ କରୁଛି। ତ କଷ୍ଟ୍ୟୁମ୍ ତ ଏମିତି ମୋ ମାମା ଚଏସ୍ କରେ।
ଆଜି ବି ଆଣ୍ଟି ହିଁ ଚଏସ୍ କରିଛନ୍ତି?
ହଁ, ମାମା ସବୁ। ସବୁ ମୋ ମାମା, ମାନେ ସିଏ ହିଁ କିଣିବ, ତିଆରି। ମୁଁ ତ ବେଶୀ ଡ୍ରେସ୍ ସବୁ ତିଆରି ହିଁ କରେ, ତ ସେ ସବୁ ମାମା ହିଁ ସବୁ ଚୁଜ୍ କରେ।
ଆଚ୍ଛା, ଆମେ ଜାଣିଛୁ ବହୁତ ସମୟରେ ବହୁତ ରିଆଲିଟି ଶୋ ଗୁଡ଼ାକରେ ମଧ୍ୟ କୁହନ୍ତୁ, ହିରୋ ହିରୋଇନ୍ ହୁଅନ୍ତୁ ବା ବହୁତ ସିଙ୍ଗର୍ସ ହୁଅନ୍ତୁ, ସମସ୍ତେ ଡ୍ରେସ୍ ରେଣ୍ଟରେ ନିଅନ୍ତି। ଆପଣ କେବେ ଫଙ୍କସନ୍ ବଗେରା ପାଇଁ ରେଣ୍ଟ ନେଇଛନ୍ତି ଡ୍ରେସ୍?
ନାଇଁ, ମୁଁ ନେଇନି, ବଟ୍ ଭାବୁଛି ନେବି।
ଆଗକୁ ନେବେ, କାହିଁକି ନା ବହୁତ
ଦରକାର ହେଉଛି ବହୁତ, କେତେ ବହୁତ ସାରା ଡ୍ରେସ୍ ଏତେ କିଣିକି ମାନେ ସେଟା 2 ଥରରୁ ଅଧିକ ପିନ୍ଧି ହେଉନି।
time use,
ହଁ, ତ ସେଥିପାଇଁ ଏବେ ରେଣ୍ଟ ନେଲେ।
Rent ନିଅନ୍ତି?
ନିଅନ୍ତି, ହଁ, ନିଅନ୍ତି।
ଆଚ୍ଛା, ଠିକ ଅଛି। ତ ଆପଣଙ୍କ ଘରେ ଯେତେବେଳେ ଜାଣିଲେ ଯେ ଆପଣ ଗୋଟେ ସିଙ୍ଗର ହେଲେ, ବାପା ତ ବହୁତ ଖୁସି ହେଇଥିବେ ଯେହେତୁ ସେ ସିଙ୍ଗର।
ବହୁତ ବହୁତ।
ତ କିଛି ମୁହୂର୍ତ୍ତ ଅଛି, ଗୋଟେ ସ୍ପେଶାଲ ମୁମେଣ୍ଟ, ଯେତେବେଳେ ଆପଣ ବାବାଙ୍କ ସହିତ ମୁମେଣ୍ଟ ସେୟାର କରିଛନ୍ତି, ବାବା ଆପଣଙ୍କୁ ଆପ୍ରିସିଏଟ୍ କରିଛନ୍ତି?
ମୋ ବାବା ମୋତେ ସବୁବେଳେ ଆପ୍ରିସିଏଟ୍ କରନ୍ତି। ମାନେ ମୁଁ ଗୀତ ଗାଇବା ସବୁଥିରେ ବାବା ମାମା ବହୁତ ସପୋର୍ଟିଭ୍। ନହେଲେ ମୁଁ ଏଠିକି ଆସିପାରିନଥାନ୍ତି, ଗୀତ ଇଣ୍ଡଷ୍ଟ୍ରିକୁ ମୁଁ କେମିତି ଆସିଥାନ୍ତି ଯଦିକା ବାବା ଆଉ ମାମା ଯଦିକା ସପୋର୍ଟ କରିନଥାନ୍ତେ। ବାବା ତ ବହୁତ ଖୁସି ହେଇଗଲେ, ମାମା ବି ବହୁତ ଖୁସି ହେଇଗଲେ ଯେତେବେଳେ ସାରେଗାମାପା ୱିନର୍ ହେଲି। ମୁଁ ତ ଭାବି ହିଁ ନଥିଲି, ୱିନର୍ କଥା ମୁଁ ଭାବି ହିଁ ନଥିଲି। ମୁଁ ଜାଣିଥିଲି ଯେ ଗାଉଛି ଟିକେ, ଯଦିକା ଫାଇନାଲ୍ ତକ୍ ଗଲି ଭାରି, ସେଇଟା ମୋର ବହୁତ ବହୁତ ବଡ଼ କଥା।
Final ତକ୍ ଯିବି।
ତ ବହୁତ ଖୁସି ଲାଗିଲା ତାଙ୍କୁ, ବହୁତ ମାନେ ବହୁତ ଖୁସି ହେଇଗଲେ। ଏତେ ଖୁସି, ବାବା କହିଲେ ମୋର ଖୁସିର ସୀମା ନାହିଁ, ମୁଁ ବହୁତ ଖୁସି ଅଛି।
ଥିଲେ ସେଦିନ ସେଇଠି?
ବାବା ସେଇଠି ଥିଲେ, ବାବା ମାମା ଦୁଇ ଜଣ ଯାକ ସେଇଠି ଥିଲେ।
ଭାରି ଖୁସି ହେଇଗଲେ।
ବହୁତ ଖୁସି ହେଇଗଲେ, ବହୁତ।
ଆଚ୍ଛା। ତ ଆପଣ ତ ଛୁଆବେଳୁ ବହୁତ ଗୀତ ଗାଇଛନ୍ତି, ଯେମିତି କହିଲେ କି ବହୁତ ଛୋଟବେଳୁ ମନ୍ଦିରରେ ଗୀତ ଗାଇବା, ତାପରେ କମ୍ପିଟିସନ୍ ବଗେରାରେ ପାର୍ଟିସିପେଟ୍ କରିଛନ୍ତି। ତ ଆପଣଙ୍କ ପିଲାଦିନଟା କେମିତି ଥିଲା? ବହୁତ ସାଇଲେଣ୍ଟ ଥିଲେ କି ଚୁଲବୁଲି ଥିଲେ କି ଦୁଷ୍ଟ ଥିଲେ, କେମିତି ଥିଲେ?
ବହୁତ ସାଇଲେଣ୍ଟ।
ସାଇଲେଣ୍ଟ।
ଛୋଟବେଳେ ସମସ୍ତେ କହନ୍ତି ମୁଁ ପୁରା ଧୀର ସ୍ଥିର, ମାନେ ଗୋଟେ ମାମା କହେ ଗୋଟେ ଜାଗାରେ ତାକୁ ବସେଇ ଦେଇଥିବ, ମାନେ ସେମିତି ବସିଥିବ, କିଛି ଜିନିଷ ବି ଲାଗେନି। ମୁଁ ଏତେ ଶାନ୍ତଶିଷ୍ଟ ଥିଲି। ବଟ୍ ମୋ ନାଁଟା, ମାନେ ମୋ ନିକ୍ ନେମ୍ ହେଉଛି ଚୁଲବୁଲି। କିନ୍ତୁ ମୁଁ ଚୁଲବୁଲି ନୁହେଁ।
ହଁ, ମାନେ ଟିକେ ଝିଅମାନେ ବାଇ ନେଚର ଟିକେ ଫୁଲେଇଥାନ୍ତି, ଟିକେ ଚୁଲବୁଲି ଥାନ୍ତି।
ଫୁଲେଇ ଥିଲି ବୋଧେ, ମତେ ଲାଗେ, କିନ୍ତୁ ମାନେ ଦୁଷ୍ଟ ନୁହେଁ, ମୁଁ ପୁରା ଶାନ୍ତଶିଷ୍ଟ।
ଏବେ ଆଉ ଫୁଲେଇ ନାହାନ୍ତି?
ମତେ କାହିଁ ଲାଗୁନି, ହେଇଥିବି କାଳେ।
ଓକେ, ଆପଣ ମାନେ କିଛି ଛୁଆବେଳେ ଏମିତି ବଦମାସି କରିନାହାନ୍ତି, ମାଡ଼ ଖାଇନାହାନ୍ତି?
ମାଡ଼ ଖାଏ ଖାଇବା ପାଇଁ।
ଖାଇବା ପାଇଁ।
ମାମା ମୋର ବହୁତ ପତଳା, ମୋ ମାମା ବହୁତ ପତଳା। ତ ସିଏ ମୁଁ କ'ଣ କରେ, ଛୋଟବେଳେ ଜମା ମୋ ଖାଇବାରେ ମାନେ ଟୋଟାଲ୍ କହିବାକୁ ଗଲେ ଖାଇବା ମୋର ଇଣ୍ଟରେଷ୍ଟ ନାହିଁ, ମାନେ ବହୁତ ଛୋଟବେଳେ। ତାପରକୁ ମାମା ମୋତେ ଖୁଆଏ, ବୁଲି ବୁଲି ଖୁଆଉଥିବ, ଇଏ କରୁଥିବ, ମାଡ଼ ବି ବହୁତ ଖାଏ, ଖାଏନି ବୋଲେ। ତାପରେ ବହୁତ ଖାଇଲି, ମାନେ କିଛି ବର୍ଷ ପରେ ବହୁତ ଖାଇଲି, ବହୁତ ମୋଟା ହେଇଯାଇଥିଲି।
ମୋଟା ହେଇଥିଲେ ଆପଣ?
ବହୁତ ମୋଟା ହେଇଥିଲି। ମାନେ 10th class ଯାକେ ମୁଁ ବହୁତ ମୋଟା ଥିଲି। ତାପରେ ୱେଟ୍ ଲସ୍ ଟିକେ କଲି।
ଆପଣ କଲେ ନା ହେଲା ୱେଟ୍ ଲସ୍ ଅଟୋମେଟିକ୍ ହେଲା କି?
ମାନେ ଏକ୍ସରସାଇଜ କରିକି ହେଲା, ଏକ୍ସରସାଇଜ କରି ଆଉ ଖାଇବା ଟିକେ ଏମିତି ଟିକେ କଣ୍ଟ୍ରୋଲ କଲି ବାସ୍। ଏବେ ପୁଣି ଖାଉଛି।
ଏବେ ଆଉ ଏକ୍ସରସାଇଜ?
ଆଉ କିଛି କରୁନି, ବହୁତ ହେଇଗଲା।
ଆଚ୍ଛା, ଏବେ ତ ଭଲ ଫିଗର ଅଛି, ଏଇ ଫିଗରକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ତ ପଢ଼ାପଢ଼ି ଆପଣଙ୍କର କେମିତି ଥିଲା?
ପଢ଼ାପଢ଼ି ମାନେ ଆଗରୁ?
ହଁ।
ଆଭରେଜ।
ସ୍କୁଲିଂ ଆଭରେଜ ଥିଲେ?
ଆଭରେଜ, ମାନେ ଛୋଟବେଳେ 10th time, 10th ଯାକେ ମୁଁ, ସିକ୍ସଥ ଯାକେ ବହୁତ ଭଲ ପଢ଼ୁଥିଲି। ତାପରେ ଟିକେ କମିଲା, ଗୀତ ଭିତରେ ମାତିଲି, ମାନେ ବହୁତ କମ୍ପିଟିସନ୍ ଯାଏ, ଗୀତ ଶୁଣେ, ଟିକେ କମିଲା। ତାପରେ +2 ଟାଇମ୍ରେ ଆଉ ଟିକେ କମିଲା। ତାପରେ +3 ଟାଇମ୍ ବେଳକୁ ଟିକେ ବଢ଼ିଗଲା। ମାନେ ସେ +3 ଟାଇମ୍ ଫାଷ୍ଟ ଇୟର୍ ବେଳକୁ ଭଲ, ମାନେ ଭଲ ରେଜଲ୍ଟ କରିଥିଲି। ତାପରେ ତ ଏମିତି ଆଭରେଜ ଅଛି ଆଉ।
ଆଚ୍ଛା, ଏବେ ତ MBA କରୁଛନ୍ତି, ଆଉ କିଛି ମାନେ କିଛି ଏମ୍ ରଖିଛନ୍ତି MBA କୁ ନେଇ, ଆଗକୁ କ'ଣ କରିବେ, କ'ଣ ଜବ୍ କରିବେ?
ହଁ, MBA ତ କରୁଛି, ଜବ୍ କରିବି ବୋଲି କରୁଛି।
ବିଜନେସ୍ ନା ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଆପଣ?
ଜବ୍ କରିବି।
ଜବ୍ କରିବେ।
ଆଜ୍ଞା।
ତ ଜବ୍ ଆଉ ଗୀତ ହ୍ୟାଣ୍ଡେଲ୍ କରିବା ଆପଣଙ୍କ ପାଇଁ ଡିଫିକଲ୍ଟ ହବନି ଆଗକୁ?
ସେଇଟା ତ ଡିଫିକଲ୍ଟ ହେବ। ତ ଭାବିଛି ସେଇ ଭୁବନେଶ୍ୱରରେ ଗୋଟେ ଭଲ କମ୍ପାନୀରେ ଜବ୍ କରିବି ଆଣ୍ଡ ଇଭିନିଂରେ ଟାଇମ୍ ଦେବି ଗୀତକୁ। ଦୁଇଟାକୁ ତ କରିବାକୁ ପଡ଼ିବ ଯାହା ହେଲେ ବି।
ଆଚ୍ଛା, ଏବେ ଆପଣ MBA ପଢ଼ିଲେଣି, ମାନେ ଆପଣଙ୍କର ସ୍କୁଲ ଲାଇଫ୍ ପରେ +2 ଲାଇଫ୍ ଯାଇଛି, ଦେନ୍ +3 ଲାଇଫ୍ ଯାଇଛି, ଦେନ୍ ଏବେ MBA second year ନା ଫାର୍ଷ୍ଟ?
Second year.
Second year. ତ ମାନେ କେହି କେବେ ପସନ୍ଦ ଆସିଥିବେ, କାହା ସହିତ ଟିକେ ଭାବର ଆଦାନ ପ୍ରଦାନ ହେଇଥିବ, ଏମିତି କିଛି ହେଇଛି? କାହା ସହିତ ଅଛନ୍ତି?
ନା, ମୋର ସେଇପଟେ ଇଣ୍ଟରେଷ୍ଟ ହିଁ ନାହିଁ।
ଇଣ୍ଟରେଷ୍ଟ ନାହିଁ। ଆପଣଙ୍କୁ ତ ବହୁତ ଜଣ ପ୍ରପୋଜ କରିଥିବେ, ଦେଖିବାକୁ ସୁନ୍ଦର, ଭଏସ୍ ଭଲ ଅଛି, ଗୀତ ଗାଉଛନ୍ତି, you are celebrity, ବହୁତ ଜଣ ଟ୍ରାଏ କରିଥିବେ।
ମୋତେ ମୋ ସାମ୍ନାରେ କେହି କେବେ କିଛି କହିପାରନ୍ତିନି, କାହିଁକିନା ମୁଁ ହେଇଥିବେ, କରିଥିବେ, ବଟ୍ ସାଙ୍ଗମାନଙ୍କଠୁ ଶୁଣିଛି, କିନ୍ତୁ ମାନେ ମୋ ଫ୍ରଣ୍ଟରେ କେହି ଆଜି ପର୍ଯ୍ୟନ୍ତ କହିବାର ସାହସ ନେଇନାହାନ୍ତି, କହିପାରିନାହାନ୍ତି।
ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମ, ମେସେଞ୍ଜର ଆସିଛି ଆପଣଙ୍କୁ?
ମୁଁ ଏତେ ଆକ୍ଟିଭ ରହେନି ସେଥିରେ।
ଆଚ୍ଛା, ଆକ୍ଟିଭ ରୁହନ୍ତିନି ଆପଣ?
ନା, ମେସେଞ୍ଜର ହେରିଆ ମୁଁ ମେସେଜ ବଗେରା ନାହିଁ। ମୁଁ ବାସ୍ ପୋଷ୍ଟ କରେ, କମେଣ୍ଟସ୍ ଯେତିକି ପଢ଼େ ବାସ୍ ସେତିକିରେ। ଆଉ ମେସେଜ ହେରିଆ ମୋର ଏତେ ଇଣ୍ଟରେଷ୍ଟ ନାହିଁ।
ରିଲ୍ସ ବଗେରା କରନ୍ତି?
ରିଲ୍ସ କରେ, ଯେଉଁ ଗୀତ ମୋର ବାହାରେ ସେଇଥିରେ ତ କରିବାକୁ ପଡ଼େ। ମାନେ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ପାଇଁ ଗାଇଥିବି, ସେ ଫୋନ୍ କରିକି କହିବେ ରିଲ୍ସ କରନ୍ତୁ, ରିଲ୍ସ କରନ୍ତୁ। ମୁଁ କ'ଣ କରିବି, ମୋର ଟାଇମ୍ ହୁଏନି, ଇଆଡ଼େ ପାଠ ଇଏ ହେଲା ବେଳକୁ ଟାଇମ୍ ହୁଏନି, ତଥାପି କରିବାକୁ ପଡ଼େ।
ଆଚ୍ଛା, ଆପଣ କୋଉ ଭଳିଆ ପାର୍ଟନର ଚାହୁଁଛନ୍ତି ଆଗକୁ, ଇଣ୍ଡଷ୍ଟ୍ରି ଭିତରେ କି ବାହାରେ, କେମିତିକା ପାର୍ଟନରଟେ ଦରକାର?
ସେଇଟା ତ କହିପାରିବିନି, ମାନେ ମୁଁ କିଛି ଭାବି ହିଁ ନାହିଁ ତା ବିଷୟରେ।
ତଥାପି ଯାହା ହେଲେ ବି ଆପଣ 21-22 ବର୍ଷର ଝିଅ ହେବେଣି ତ ଗୋଟେ ମନରେ ଗୋଟେ ଭାବନା ଥିବ ଯେ ନାଇଁ, ମତେ ଗୋଟେ ଏଇ ଟାଇପ୍ର ପୁଅ ଦରକାର କି ଏଇ ଟାଇପ୍ର ପୁଅ ମାନେ ମତେ ଭଲ ଲାଗନ୍ତି, ମୋ ପାର୍ଟନର ହେଲେ ମୋ ପାଇଁ ପରଫେକ୍ଟ ହବ, କିଛି ତ ଗୋଟେ ଭାବନା ଆସିଥିବ।
ଯାହା ବି ମୁଁ ଗୋଟେ ପଡ଼କାଷ୍ଟରେ କହିଥିଲି ଯେ ମୋର ବାହା ହେବା ପାଇଁ ଜମା ଟୋଟାଲି ଇଣ୍ଟରେଷ୍ଟ ହିଁ ନାହିଁ, ମୁଁ ବାବା ମାମା ପାଖରେ ରହିବା ପାଇଁ ଚାହୁଁଛି।
କିନ୍ତୁ ସେଇଟା ପସିବଲ୍ ହବନି।
କିନ୍ତୁ ସେଇଟା କହିବାକୁ ଗଲେ ମୁଁ ମ୍ୟାରେଜ୍ ପାଇଁ ମୋର ଇଚ୍ଛା ନାହିଁ, ଆଗକୁ କ'ଣ ହେବ କିନ୍ତୁ ମୋର ଜଣା ବି ନାହିଁ, କାହିଁକିନା ସେଇଟା ବାବା ମାମା ଯାହା ଚାହିଁବେ ସେୟା ହେବ।
ଆଗକୁ ମାନେ ମୁଁ କିଛି ଭାବି ପାରୁନି, କିଛି କହିପାରୁନି ମୋର କି କ'ଣ ହବ।
ଆପଣଙ୍କୁ କ'ଣ ଇଣ୍ଡଷ୍ଟ୍ରି ଭିତରେ ଜଣେ ହେଲେ ମେ ବି କ୍ୟାରିୟର ସପୋର୍ଟିଭ ହବ। ଆଜିକାଲି ତ ବହୁତ ଆପଣ ସିଙ୍ଗର୍ସ ମାନଙ୍କୁ ଦେଖୁଥିବେ, ଡିଭୋର୍ସ ହେଉଛି, ତାଙ୍କର ଟାଇମିଂକୁ ବୁଝିପାରୁନାହାନ୍ତି, ତାଙ୍କର ଫ୍ରେଣ୍ଡସିପକୁ ବୁଝିପାରୁନାହାନ୍ତି, ଡିଭୋର୍ସ ହେଉଛି। ତ ଆପଣ ଚାହିଁବେ କି ଗୋଟେ ଇଣ୍ଡଷ୍ଟ୍ରି ଭିତରେ କେହି କାହାକୁ?
ନା, ଇଣ୍ଡଷ୍ଟ୍ରି ମୁଁ ସେ ଜାଣିନି। ଇଣ୍ଡଷ୍ଟ୍ରି ଯଦି ଭଲ ପିଲାଟେ ମିଳିବା ଦରକାର, ସପୋର୍ଟ କରୁଥିବା ଦରକାର, ମୋର ସବୁ ଠିକ୍। ମାନେ ଯେହେତୁ ମୁଁ ଜବ୍ ବି କରିବି, ତ ସେଇଟାକୁ ସପୋର୍ଟ କରୁଥିବ ଆଣ୍ଡ ଗୀତକୁ ସପୋର୍ଟ କରୁଥିବ, ଦୁଇଟାକୁ ଯିଏ ସପୋର୍ଟ କରୁଥିବ, ମୁଁ ଚାହିଁବି ତାଙ୍କୁ।
ଆଚ୍ଛା, ତ ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନେ ବୁଝିପାରନ୍ତିନି ଯେ ଆପଣମାନଙ୍କର କାହା ସହିତ ଯଦି ଫ୍ରେଣ୍ଡସିପ୍ ହେଉଛି ବା ରିଲେସନ୍ ବିଲ୍ଡ ହେଉଛି, ସେ ଜିନିଷକୁ ବହୁତ ରଙ୍ଗଲି ନିଅନ୍ତି। ତ ଆପଣଙ୍କୁ ଇଣ୍ଡଷ୍ଟ୍ରି ଭିତରେ କେହି ମାନେ ଲାଗୁଛି କି ହଁ, ତାଙ୍କ ପାଖରେ ନେମ୍ ଅଛି, ତାଙ୍କ ପାଖରେ ଷ୍ଟାଟସ୍ ଅଛି, ପଇସା ଅଛି, ତ ସେମିତି ହେଲେ ହେଇପାରିବ ମୋ ସହିତ, ଇଣ୍ଡଷ୍ଟ୍ରି ଭିତରେ ଆପଣ ଓକେ ତ?
ଇଣ୍ଡଷ୍ଟ୍ରି ନା, ମୁଁ ସେମିତି କିଛି ଇଣ୍ଡଷ୍ଟ୍ରି ଭିତରେ କି ବାହାର ପାଇଁ କିଛି ଭାବିନି କାହା ଇଏ କଥା।
ପଇସା ନାହିଁ?
ପଇସାରେ କ'ଣ ଅଛି? ଲୋକ ଭଲ ଥିବା ଦରକାର। ପଇସା ଥିଲେ କ'ଣ ହବ?
ଆପଣ ତ କମେଇ ଦେବେ।
ବହୁତ ଦେଖୁଥିବେ ତ, ବହୁତ ପଇସା କମେଇକି କ'ଣ ହେଉଛି। ମୁଁ ନିଜେ କମେଇବି, ମୁଁ ନିଜ ପଇସାରେ ମୁଁ ଚଳିବି, କାହା ଉପରେ କାହିଁ ଡିପେଣ୍ଡ କରିବି ସିଏ?
ଆପଣଙ୍କଠାରୁ ଯଦି ପାର୍ଟନର ଟିକେ କମ୍ କମଉଥିବ, ଆପଣଙ୍କର ଚଳିବ?
ହଁ, ସେଥିରେ କିଛି ନାହିଁ। ମୁଁ ତ କମଉଥିବି ନା, ସେ କମ୍ କମେଇଲେ କମ। ମେନ୍ ମୋ ବାବା ମାଆଙ୍କୁ ଭଲ ପାଇବା ଦେଉଥିବେ, ନିଜ ବାବା ମାଆଙ୍କୁ ବି ଭଲ ପାଇବା ଦେଉଥିବେ ଆଣ୍ଡ ମୋତେ ସପୋର୍ଟ କରୁଥିବେ, ଏତିକି ଦରକାର।
ଏତିକି ହିଁ ଦରକାର।
ଆଜ୍ଞା।
ତ ଖୁବ୍ ଶୀଘ୍ର ମିଳିଯିବ ବୋଲି ଆମେ ଆଶା କରୁଛୁ। ମିଳିଯାଉ, ଆପଣ ପଛରେ ବାହା ହୁଅନ୍ତୁ ପଛେ।
ସିଏ ବହୁତ ବର୍ଷ ଅଛି ଏବେ।
ବହୁତ ବର୍ଷ ମାନେ ଆଉ କେତେ ବର୍ଷ ଅପେକ୍ଷା ଜବ୍ ହେଇସାରିଲା ପରେ।
ବହୁତ ଜବ୍ ହେଇସାରୁ। ସେ ଏତେ ଭାବିବା, ବାବା ମା ଯଦି ଯାହା କହିବେ, ମୁଁ ଭାବୁଛି ସେୟା କଲେ ଠିକ୍ ହବ ମୋର।
ଆଚ୍ଛା, ବହୁତ ସୁନ୍ଦର। ତ ଏତେ କଥା ହେଲେଣି, ଆଉ ଗୋଟେ ଗୀତ ଶୁଣିବା ଆପଣଙ୍କର, ଯୋଉଟା ବିଧାତା ଗୀତ ଯୋଉଟା ହିଟ୍ ହେଇଛି।
ଆଜ୍ଞା, ନିଶ୍ଚିନ୍ତ। ଭାବିବା ଆଗରୁ ତୁ କହିଦଉ, କହିବା ଆଗରୁ ତୁ ବୁଝି ଯାଉ, ଆରେ ଏମିତି କାହିଁକି ହଉଛି, ତୋ ସପନ ମୁଁ ଦେଖୁଛି, ଏମିତି କାହିଁକି ହଉଛି, ତୋ ସପନ ମୁଁ ଦେଖୁଛି, ମନଟା ତତେ ଖୋଜୁଛି, ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି ହୋ, ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ବହୁତ ବଢ଼ିଆ, ବହୁତ ସୁନ୍ଦର ଗୀତ। ଆପଣଙ୍କର ବର୍ତ୍ତମାନ ପେମେଣ୍ଟ କେମିତି ରହୁଛି?
ମାନେ ରେକର୍ଡ଼ିଂ?
ପର ଗୀତ? ହଁ, ରେକର୍ଡ଼ିଂ।
ରେକର୍ଡ଼ିଂରେ ସେଇଟା
ତଥାପି ଆଭରେଜ?
ଆଭରେଜ ଏବେ ତ ମୋର ଅଛି, ମାନେ 3ରୁ 4 ଭିତରେ ନେଉଛି। ଆଗକୁ ଦେଖିବା କ'ଣ ହଉଛି।
ଆଗକୁ ବଢ଼ିବ।
ଦେଖିବା।
ତ ଆପଣ ଯେତେବେଳେ ଷ୍ଟାର୍ଟିଂ କରୁଥିଲେ, ଆପଣ ସେତିକି ପାଉଥିଲେ ନା ତାଠାରୁ ଅଳ୍ପ ଦଉଥିଲେ ଆପଣଙ୍କୁ?
ନାଇଁ, କମ୍ ମିଳୁଥିଲା।
କମ୍ ମିଳୁଥିଲା। ଏବେ ବଢ଼ିଲାଣି, ତ ଆଗକୁ ନିହାତି ମଧ୍ୟ ବଢ଼ିବ। ଆପଣ ଯେଉଁ ସିନେମାରେ ଗୀତ ଗାଇଥିଲେ, ସିନେମାରେ ଅଧିକ ପଇସା ମିଳିଥିଲା?
ସିନେମାରେ ପେମେଣ୍ଟ ମୁଁ ମାଗିନଥିଲି, ଖୁସିରେ ସେ ଯେତିକି ଦେଇଥିଲେ।
First opportunity.
first ଆଜ୍ଞା।
ତ ଆପଣଙ୍କୁ କିଛି ମାନେ ଟୋକନ ଅଫ୍ ଲଭ୍ ମିଳିଥିଲା କିଛିଟା?
ହୁଁ, ବହୁତ ସାରା ଭଲ ପାଇବା ମିଳିଛି। ଦେଇଥିଲେ, ଆଉ ଯାହା ତାଙ୍କର ଖୁସିରେ ସେ ଦେଇଥିଲେ, ମୁଁ କିଛି କହିନି।
ଷ୍ଟେଜ୍ ପ୍ରୋଗ୍ରାମ ବେଳେ କେମିତି ଡିଲ୍ କରନ୍ତି ଆପଣ?
ଷ୍ଟେଜ୍ ପ୍ରୋଗ୍ରାମରେ ତ ବହୁତ ଅଡ଼ିଏନ୍ସ ଥାଆନ୍ତି, ଡିଲ୍ ସେମିତି ପୁରା ପ୍ରିପେୟାର ହେଇକି ନିଜକୁ ରଖିବାକୁ ପଡ଼େ। ଅଡ଼ିଏନ୍ସ ଅଛନ୍ତି, ଆଜି ଇଏ କେଉଁ ଅଡ଼ିଏନ୍ସ କହିଲେ ଏଇଟା ଗାଆନ୍ତୁ ଏ ଗୀତଟା, ସାଙ୍ଗେ ସାଙ୍ଗେ ଆମେ ଯେଉଁଟା ଜାଣିଥାଉ ତ ଗାଇଦେଉ, ଯେଉଁଟା ନ ଜାଣିଥାଉ ସାଙ୍ଗେ ସାଙ୍ଗେ ବ୍ୟାକ୍ ଷ୍ଟେଜ୍ ଯାଇକି ଗୀତକୁ ଶୁଣିକି, ଲେଖିକି ଲିରିକ୍ସ ସାଙ୍ଗେ ସାଙ୍ଗେ ଆସି ତାଙ୍କ ଆଗରେ ଗାଇବାକୁ ପଡ଼େ।
ସାଙ୍ଗେ ସାଙ୍ଗେ ରେଡି ହେଇକି ସାଙ୍ଗେ ସାଙ୍ଗେ ଗାଇବାକୁ ପଡ଼େ?
ତ ଟିକେ ଧର ମୁଁ ଗାଉଛି, ସାଙ୍ଗେ ସାଙ୍ଗେ ଜଣେ ଫରମାଇଶ କିଛି କଲେ, ଆଉ ଜଣେ ସିଙ୍ଗରକୁ ଡାକିଦେବି, ଆପଣ ଗାଉଥାନ୍ତୁ, ମୁଁ ସେତିକି ସମୟରେ କିଛି ଗୀତ ଉଠେଇ ଦେଇକି ଆସିକି ସାଙ୍ଗେ ସାଙ୍ଗେ ଗାଇବାକୁ ପଡ଼େ। ସେଇଟା ତ ବହୁତ କଷ୍ଟ।
ହଁ, ଆପଣଙ୍କ ସ୍କେଡ୍ୟୁଲ୍ କିଏ ମ୍ୟାନେଜ୍ କରନ୍ତି, ମାମା ନା ନିଜେ ନା ମ୍ୟାନେଜର?
ମୁଁ ନିଜେ ସବୁ କରେ।
ନିଜେ। ଆପଣଙ୍କୁ ଆକ୍ସେସ୍ କରିବେ, ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରନ୍ତି?
ହଁ, ଡାଇରେକ୍ଟ କଣ୍ଟାକ୍ଟ କରନ୍ତି, ମୋ ମାମା ବି କଥା ହୁଅନ୍ତି ସମସ୍ତେ।
କମିଟି ସହିତ ଯେତେବେଳେ ଡିଲ୍ କରନ୍ତି, କେତେ ପଇସା ପର୍ଯ୍ୟନ୍ତ ଆପଣ ଯାଆନ୍ତି?
ସେମିତି ତ ଜାଗା ଦେଖିକି, କେତେ କେତେ ଦୂର ବାଟ କୁଆଡ଼େ ଯାଉଛି, କ'ଣ ପ୍ରୋଗ୍ରାମ, ଟ୍ରାଭେଲିଂ ଦେଖିକି ସେମିତି କୁହେ ଆଉ।
ଟ୍ରାଭେଲିଂ। ତଥାପି କେତେ ଆଭରେଜ ଗୋଟେ କେତେ ଆପଣ କରନ୍ତି?
ଆଭରେଜ ସେଇଟା କ'ଣ କହିହେବ?
ତଥାପି ଆପଣଙ୍କର କେତେ ରେଞ୍ଜ ଲୋକ ଜାଣିଲେ ଆଗକୁ ଡାକିବେ, ପୁଣି ଭାବିଥିବେ ଯଦି ନାଇଁ ଆମେ ସୌଜନ୍ୟାଙ୍କୁ ନବୁ।
ଏବେ ଯେତିକି ଅଛି, ହୁଏତ ଆଉ ମାସେ ପରେ ମୁଁ ବଢ଼େଇ ଦେବି।
ଆଗକୁ ବଢ଼ିପାରେ। ଆର ବର୍ଷ ପୁଣି ବଢ଼େଇ ଦେବେ ଆପଣ।
ବଢ଼େଇ ଦେବି।
ଡିମାଣ୍ଡ ବଢ଼ିଲେ ପଇସାଟା ନିହାତି ଭାବେ ବଢ଼ିବ। ଆଚ୍ଛା, ଆପଣ ଏବେ ଇନକମ୍ କଲେନି, ପ୍ରାୟ ଆମେ ଯାହା କଥା ହଉଛେ, ପ୍ରାୟ 1 ଲାଖ ପ୍ଲସ୍ ଆପଣ ଇନକମ୍ କରିଦେଉଥିବେ ତ, 1 ଲାଖ ପାଖାପାଖି ଇନକମ୍ କରିଦେଉଥିବେ?
ସେମିତି ମାନେ ଧର କୋଉ ମନ୍ଥରେ ପ୍ରୋଗ୍ରାମ ହେଲାନି, ରେକର୍ଡ଼ିଂ ହେଲାନି, କିଛି କିଛି ନାହିଁ ମନ୍ଥରେ।
ସବୁ
ତ ଏମିତି ହେଇଯାଉଛି।
ଆଭରେଜ ହେଇଯାଉଛି ସେତିକି। ତ ନିଜ ପଢ଼ା ଖର୍ଚ୍ଚ ଆପଣ ହ୍ୟାଣ୍ଡେଲ କରନ୍ତି?
ହଁ, କରୁଛି।
ଏବେ କରୁଛନ୍ତି?
କରୁଛି।
ଏମବିଏ ର ଫିସ୍ କିଏ ଦେଇଛନ୍ତି?
ମୁଁ ଦଉଛି ଆଉ ମୋ ବାବା ବି, ବାବା ଅଛନ୍ତି, ମୋ ଘରେ ବି ଅଛନ୍ତି ମୋର ଭାଇନା ହେରିକା, ସେମାନେ ସବୁ ସପୋର୍ଟ କରନ୍ତି, ସେମାନେ ବି ଦିଅନ୍ତି।
ନାଇଁ, ଆପଣ ତ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଗଲେଣି ତ।
ହଁ, ମୁଁ ଦିଏ ମୋର।
ଦିଅନ୍ତି ନିଜର ଡ୍ରେସ୍, ନିଜର ମେକଅପ୍ ସାମାନ, ପର୍ସନାଲ ଜିନିଷ ଯାହା ବି କିଣାକିଣି କରନ୍ତି ନିଜ ପଇସାରେ?
ହଁ, ନିଜର ମୁଁ ନିଜେ କିଣେ, ବଟ୍ ଭଲ ଲାଗେ ବାବାଙ୍କୁ ଟିକେ ମାଗିଦିଏ, ସେଇଟା ବେଶୀ ଭଲ ଲାଗେ।
ତ ଆପଣଙ୍କର ଯୋଉ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଆପଣ ଯେତିକି ଇନକମ୍ କରନ୍ତି ସେ ମାନେ ସମ୍ପୂର୍ଣ୍ଣ ଆପଣଙ୍କ ପାଖରେ ରୁହେ ନା ଆଣ୍ଟି ଅଙ୍କଲ ତାକୁ କିଛି ରହେନି?
ମୋ ପାଖେ କିଛି ରହେନି। କିଛି। ମୋ ମାମା ସବୁବେଳେ ମୋ ପାଖେ ଥିବ, ସବୁବେଳେ ମାମା, ମାନେ ଯାହା ବି ପଇସା ଆସିବ ସବୁ ମାମାକୁ ଧରେଇଦେବି କି ବାବାଙ୍କୁ ଧରେଇଦେବି। ସବୁ ଆକାଉଣ୍ଟରେ ବି ମୋର ଖାଲି, ସବୁ ମାମା ପାଖେ, ସବୁ ମାମା ପାଖରେ ଥିବ କିଛିଟା। ମାମା ମୋତେ ଖାଲି, ମାମା ମୋତେ ଏତିକି ଦେଇଥା, ମୋ ପାଖେ କିଛି ରହେନି ପଇସା।
Pocket money.
ଆଉ ଗୋଟେ କଥା, ମୋ ପାଇଁ କ୍ୟାସ୍ ଟୋଟାଲି ରହେନି। ମୁଁ କ୍ୟାସ୍ ଧରି ହିଁ ପାରେନି, ମୋ ପାଖେ କିଛି ପୁରା ଖାଲି।
ମାନେ ଖର୍ଚ୍ଚ କରିଦିଅନ୍ତି?
ମୋ ପାଖେ କିଛି ରହେନି ପଇସା, ଗଳି ପଡ଼ିଥିବ କୋଉଠି, ମୋ ପକେଟରେ ଗୋଟେ ପଇସା ଫଇସା କିଛି ରହେନି। ଯାହା ଯେତିକି ମାନେ ଅନଲାଇନ୍ ପେମେଣ୍ଟରେ କିଛିଟା ରଖିଥିବି ସେତିକି। ମୋ ପାଖେ ପଇସା ହିଁ ରହେନି।
ତ କୁହନ୍ତି କେମିତି ନା ଆମେ ତୋତେ ଏତେ ପଇସା ଦବୁନି, କାହିଁକି ପଇସା ନବୁ, ପଇସା ନେଲେ ବିଗିଡ଼ି ଯିବ, ଏମିତି କିଛି ଆକଟ ଆସିଛି ଇନକମ୍ କଲା ପରେ ବି?
ସେମିତି କିଛି ଆସିନି, କାହିଁକିନା ମୁଁ ବାହାରକୁ କେବେ ଏକାଟିଆ ହିଁ ଯାଏନି। ମୁଁ ସବୁବେଳେ ମୋ ପାଖେ ବାବା ମାମା ହିଁ ଥାଆନ୍ତି। ତ ସେମାନେ କେବେ ବି ଆଜି ପର୍ଯ୍ୟନ୍ତ ମୁଁ ତ କିଛି ମାନେ ଯେତିକି ଯାହା ବି ମାଗେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି କିଛି।
ମାନେ ବିଶ୍ୱାସ ଅଛି ଯେ କିଛି ଗୋଟେ ଦରକାର ଥିବ ବୋଲି ମାଗୁଛି ଇଏ।
ହଁ, ଜାଣିଛନ୍ତି। ହଁ।
ଆପଣଙ୍କୁ କ'ଣ ଖାଇବା ପାଇଁ ସବୁଠୁ ଭଲ ଲାଗେ?
ମୋତେ ଗୁପଚୁପ୍।
ଗୁପଚୁପ୍। ଗୁପଚୁପ୍ ଗୋଟେ ଖାଇବା ନୁହଁ, ଗୋଟେ ସଉକ। ଆଉ କିଛି?
ଆଉ କିଛି, ମୁଁ ସବୁ ଜିନିଷ ଖାଏ, ଏମିତି ବିରିୟାନୀ। ଆଉ ଘର ଖାଇବାକୁ ଗଲେ ମୋର ସବୁଠୁ ପସନ୍ଦ ରୁଟି ସନ୍ତୁଳା।
ରୁଟି ସନ୍ତୁଳା ଆପଣଙ୍କ favourite?
ସନ୍ତୁଳା ବହୁତ ପସନ୍ଦ।
ଆଚ୍ଛା, ଆଗକୁ ଆଉ କ'ଣ ଗୀତ ଗାଇବାର ସ୍ୱପ୍ନ ଆପଣଙ୍କର ଅଛି?
ଆଗକୁ ତ ବହୁତ ଇଚ୍ଛା ଅଛି। ବହୁତ ସାରା ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଯେଉଁମାନେ କି ଯାହାଙ୍କ କମ୍ପୋଜିସନରେ ମୁଁ ଏପର୍ଯ୍ୟନ୍ତ ଗାଇନି। ତ ତାଙ୍କ କମ୍ପୋଜିସନରେ ଗାଇବା ପାଇଁ ଇଚ୍ଛା ଅଛି, ଯେମିତିକି ପ୍ରେମାନନ୍ଦ ସାର୍ ହେଲେ। ତ ବହୁତ ଇଚ୍ଛା ଅଛି। ଆଉ ଆଜାଦ ନିଜାମ ସାର୍, ତାଙ୍କ କମ୍ପୋଜିସନରେ ବି ଗାଇନି। ବହୁତ ଇଚ୍ଛା ଅଛି ତାଙ୍କ କମ୍ପୋଜିସନରେ ଗାଇବା ପାଇଁ। ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ମୁଭିରେ ବି ଗାଇବା ପାଇଁ ବହୁତ ଇଚ୍ଛା ଅଛି। ଯଦି ଚାନ୍ସ ମିଳିବ ତ ବହୁତ ଗାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି।
ନିଶ୍ଚିତ ଭାବରେ ଚାନ୍ସ ମିଳିବ। ଆପଣ ଆଗକୁ ଗ୍ରୋ କରୁଛନ୍ତି ଆସ୍ତେ ଆସ୍ତେ, ଓବିୟସଲି ମିଳିବ। ଆପଣ ଏତେ ଓଡ଼ିଆ ରିଆଲିଟି ଶୋ ପ୍ରାୟ ସବୁ କିଛି କଭର କରିଦେଲେ, ହିନ୍ଦୀରେ ଟ୍ରାଏ କରିବା ପାଇଁ ରିଆଲିଟି ଶୋକୁ କେବେ ଯିବା ପାଇଁ ଚାହିଁନାହାନ୍ତି? ବଲିଉଡ?
ବହୁତ ଇଚ୍ଛା ଅଛି, ବଟ୍ ମାନେ ମୁଁ ନିଜକୁ ଏତେ ଭଲସେ ପ୍ରିପେୟାର କରିକି ଯିବା ପାଇଁ ଚାହୁଁଛି, ତ ଏବେ ମୁଁ ଯାଇନି।
ଆଗକୁ ଯିବେ ରିଆଲିଟି ଶୋ?
ଯିବି ନିଶ୍ଚିନ୍ତ। ଏବେ ତ ଜବ୍ ହେଲା ପରେ ନେକ୍ସଟ ୱାନ୍ ଇୟର୍ କି ପରେ ମୁଁ ଯିବା ପାଇଁ ଚାହିଁବି।
ଆଚ୍ଛା, ଆପଣ ଓଡ଼ିଶାରେ ଜଣେ ସେଲିବ୍ରିଟି, ଆପଣଙ୍କୁ ଓଡ଼ିଶାରେ ଘରେ ଘରେ ଲୋକ ଜାଣିବେ। ଆପଣ ଗୋଟେ ହିନ୍ଦୀ ରିଆଲିଟି ଶୋ ଯାଇ ପୁରା ଗ୍ରାଉଣ୍ଡରୁ ଷ୍ଟାର୍ଟ କରିବେ, ଅଡ଼ିସନ୍ ଦେବେ, ଫିଡ଼ବ୍ୟାକ୍ ପାଇବେ, କମେଣ୍ଟ କମ୍ପ୍ଲିମେଣ୍ଟ ପାଇବେ, ମାନେ କିଛି ଗୋଟେ ଅକ୍ୱାର୍ଡ ଫିଲ୍ ହେବନି ଆପଣଙ୍କୁ?
ନାଇଁ, ମାନେ ବଲିଉଡ଼ ଇଣ୍ଡଷ୍ଟ୍ରିକୁ ଯାଇକି ସେଇଠି ଛୋଟରୁ ହିଁ, ମାନେ ହେଇଠୁ ହିଁ ଷ୍ଟାର୍ଟ କଲେ ତ ସେମାନେ ଚିହ୍ନିବେ ନା। ଆମ ଓଡ଼ିଶାରେ ତ ଚିହ୍ନିଛନ୍ତି, ଯେତିକି ବି ଚିହ୍ନିଛନ୍ତି, ବହୁତ ଚିହ୍ନିନାହାନ୍ତି, ଯେତିକି ବି ଚିହ୍ନିଛନ୍ତି ବହୁତ ଭଲ ପାଇବା ଦେଉଛନ୍ତି। ତ କିଛି ମାନେ ମୋତେ ଲୋ ବି ଫିଲ୍ ହେବନି, କାହିଁକିନା ମୁଁ ଯେହେତୁ ସେଠିକାରେ ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର୍ସ ମାନେ ଅଛନ୍ତି, କୁଆଡ଼ୁ କୁଆଡ଼ୁ ସବୁ ଆସୁଛନ୍ତି ବହୁତ ଷ୍ଟେଟ୍ରୁ, ତ ତାଙ୍କ ଆଗରେ ମୁଁ କିଛି ନୁହେଁ କହିବାକୁ ଗଲେ। ମୁଁ ଯେତିକି ଜାଣିଛି ତାଙ୍କ ଆଗରେ ମୁଁ କିଛି ନୁହେଁ, ତ ମୁଁ ଲୋ ଫିଲ୍ ଜମା କରିବିନି। ମୁଁ ଓଲଟି ତାଙ୍କଠୁ ଶିଖିବାକୁ ପାଇବି, ସେଇଟା ମୁଁ ବହୁତ ବଡ଼ କଥା ମୋ ପାଇଁ।
ଓକେ, ଯେମିତି ଆପଣଙ୍କ ରିଆଲିଟି ଶୋରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜର୍ଣ୍ଣି ବଢ଼ିଆ ସ୍ମୁଥଲି ଚାଲିଛି, ଆପଣଙ୍କର ବେଶ ଦବଦବା ରହିଛି, ଆପଣ ଆଗକୁ ଆଗକୁ ବଢ଼ି ଚାଲୁଛନ୍ତି, ଠିକ୍ ସେମିତି ଆପଣ ବଲିଉଡ଼ ମଧ୍ୟ ରିଆଲିଟି ଶୋ ଟ୍ରାଏ କରନ୍ତୁ, ମ୍ୟୁଜିକ୍ ଭିଡ଼ିଓ କରନ୍ତୁ କି ଆଉ ସିନେମାରେ ଗୀତ ଗାଆନ୍ତୁ, ଏମିତି ଆପଣଙ୍କ ଲାଇଫ୍ ଚାଲିଥାଉ। ବର୍ତ୍ତମାନ ଆମେ ଗୋଟେ ରାପିଡ଼ ଫାୟାର ରାଉଣ୍ଡ ଯିବା। କିଛି କ୍ୱେଶ୍ଚିନ୍ସ ମୁଁ ଆପଣଙ୍କୁ କହିବି, ଆଇଦର ଅର୍, ଦୁଇଟା ଅପସନ୍ ଭିତରୁ ଆପଣଙ୍କୁ ଗୋଟେ ଅପସନ୍ ରାପିଡ଼ଲି ଚୁଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି? ତ ଫାର୍ଷ୍ଟ ୱାନ୍ ଆମେ ଅଲରେଡ଼ି ଡିସ୍କସ୍ କରିଛେ, ଫିର୍ ବି ଆପଣଙ୍କୁ ଆଇଦର ଅର୍ରେ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ। Studio or live program?
Studio.
Studio. Reality show or follow up କରିବା?
କେମିତି ଆପଣ କାମ ପାଇପାରିବେ ବୋଲି ଆପଣ ଲାଗୁଛି? ରିଆଲିଟି ଶୋ ଥ୍ରୁରେ ପାଇପାରିବେ କି ଫଲୋଅପ୍ କରି?
ଫଲୋ।
Follow, okay. Movie ୟା music video?
Movie.
Movie, okay. Asima Panda, Diptirekha?
Asima Panda.
Asima Panda. Lyrics or composition, କୋଉଟା ହେଲେ ଗୀତ ହିଟ୍ ହେବ ବୋଲି ଆପଣଙ୍କୁ ଲାଗେ?
ବୋଥ୍।
ବୋଥ୍। ତଥାପି ଯଦି ଗୋଟିଏ ପ୍ରାଇମେରୀ ଜିନିଷ କୋଉଟା?
ସେଟା କହିହେବନି, କାହିଁକିନା ଲିରିକ୍ସକୁ ବି ଡିପେଣ୍ଡ କରିବ, କମ୍ପୋଜିସନକୁ ବି ଡିପେଣ୍ଡ କରିବ, ଏଇଟା କହିହେବନି।
ଓକେ, ଠିକ୍ ଅଛି। ଲିରିକ୍ସ, କମ୍ପୋଜିସନ୍ ଆଉ ସିଙ୍ଗର, ତିନି ଜଣ ଯାଙ୍କର ଯଦି ମିଳନ ହେଉଛି ତାହେଲେ ଆଉଟପୁଟଟା ବହୁତ ଭଲ ବାହାରିପାରିବ।
ତାହେଲେ ହିଁ ଗୀତ ହେଇପାରିବ।
ବହୁତ ସୁନ୍ଦର। ଆପଣଙ୍କ ସହିତ କଥା ହେଲୁ, ଅନେକ ଗୀତ ଶୁଣିଲୁ, ଆପଣ ଆମକୁ ଟାଇମ୍ ଦେଲେ ଆଜି ଆମ ପଡ଼କାଷ୍ଟରେ। Thank you very much.
Thank you so much.
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆପଣଙ୍କ ଫେଭରେଟ୍ ସିଙ୍ଗର ସୌଜନ୍ୟା ରଥ ଥିଲେ। ବହୁତ ସାରା ଗୀତ ଗାଇଛନ୍ତି ଏବଂ ଆପଣମାନଙ୍କ ପାଖରୁ ଅନେକ ଭଲ ପାଇବା ସାଉଁଟିଛନ୍ତି। ତାଙ୍କର ଜର୍ଣ୍ଣି, ତାଙ୍କର ପିଲାଦିନ କେମିତି ଥିଲା, ସେ ସବୁ ବିଷୟରେ ଆମେ ଆଲୋଚନା କଲେ। ଆଗକୁ ହିନ୍ଦୀରେ ବା ହିନ୍ଦୀ ଇଣ୍ଡଷ୍ଟ୍ରି ବା ବଲିଉଡ଼ରେ ମଧ୍ୟ ଆପଣ ତାଙ୍କୁ ପାଇବେ ବୋଲି ମଧ୍ୟ ଆମେ ଆଶା ରଖିବା। ଆଶା କରୁଛୁ ଆଜିର ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଥିବା। ରହୁଛି, ନମସ୍କାର।